ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆମେମାନେ କରୁଥିଲେ ସମସ୍ତେ ଆର୍ଆଇର ମକ୍ ଟେଷ୍ଟ, ହେଲା କି ନାହିଁ? ମକ୍ ଟେଷ୍ଟ କଲେ ଆମର 20 20ଟା କ୍ୱେଶ୍ଚିନ୍ ସବୁ କରୁଥିଲେ। ଆଉ ବାକି ଯେଉଁ କ୍ୱେଶ୍ଚିନ୍ ରହିଲା, ସେ ଆମର ଅନଲାଇନ୍ କିମ୍ବା ଆମର ଅଫଲାଇନ୍ ପିଲାମାନଙ୍କ ସାଙ୍ଗରେ ଡିସ୍କସନ୍ କରାହୁଏ। ଆଉ ପିଲାମାନେ ବହୁତ ହିଁ ବଢ଼ିଆ ଆନ୍ସର୍ ଦେଉଛନ୍ତି, ହେଲା କି ନାହିଁ? ପିଲାମାନେ, ଯେଉଁ ପିଲାମାନେ ପଢ଼ି ସାରିଛନ୍ତି ଅଲରେଡ଼ି ଆମ ବ୍ୟାଚ୍ ଜଏନ୍ କରିକି, ସେଇ ପିଲାମାନେ ହେଲା କିମ୍ବା ଆମର ଅଫଲାଇନ୍ ପିଲାମାନେ କୁହ, ହେଲା କି ନାହିଁ? ଅନଲାଇନ୍ ପିଲାମାନେ ବି ଆସିଛନ୍ତି, ତ ବହୁତ ହିଁ ବଢ଼ିଆ ସ୍ପିଡ଼୍ ଆନ୍ସର୍ ଦେଉଛନ୍ତି। ତ ଆଶା କରିବି କି ତୁମେ ଯେଉଁମାନେ ପିଲାମାନେ ଏଇଠି ବି କ୍ୱେଶ୍ଚିନ୍ ଦେଖିବ, ତାକୁ ବି ସମସ୍ତେ ଭିଡ଼ିଓକୁ ଟିକେ ପଜ୍ କରିକି କ୍ୱେଶ୍ଚିନ୍କୁ ଦେଖିବ ଆଉ ତାକୁ ଆମର କ'ଣ କରିବ ନା ସଲ୍ୟୁସନ୍, ମାନେ ଆମର ସଲ୍ୟୁସନ୍ ଦେବା ପାଇଁ ଟ୍ରାଏ କରିବ। ଆଉ ସଲ୍ୟୁସନ୍ଟା କମେଣ୍ଟରେ ନିହାତି ଜଣାଇବ। ଯଦି ତୁମର ସଲ୍ୟୁସନ୍ କିଛି ଅଲଗା ବି ଅଛି, ତ ନିହାତି ଆନ୍ସର୍ ଜଣାଇବ, ଠିକ୍ ଅଛି? ତ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ। ଦେଖ, ପ୍ରଥମ କ୍ୱେଶ୍ଚିନ୍ କହୁଛି, ଇଏ ଆମର ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍। କ'ଣ କହୁଛି ଦେଖ, Tirtha is Akshay brother. ତ କ'ଣ କହିଲା ଏଠି ଦେଖ, ତୀର୍ଥ ହେଉଛି ଆମର ଭାଇ। କାହାର ଭାଇ ନା ଅକ୍ଷୟର ଭାଇ। ଅକ୍ଷୟର ଭାଇ ଯଦି ଆମେ କହିବା, ଏଠି ଆମର ଅକ୍ଷୟ ଆସିବ, ଅକ୍ଷୟ ହେଇଯିବ ଭାଇ କାହାର ଆମର, ସରି, Tirtha is the brother of Akshay. ତ ଆମର ଏଇଠି ବ୍ରଦର ହେଇଯିବ ତୀର୍ଥ। କିଏ ହେବ? ତୀର୍ଥ ହେଇଯିବ ଭାଇ, ଅକ୍ଷୟର ଭାଇ, ଠିକ୍ ଅଛି? ଏତିକି ଜଣା ହେଇଗଲା। ତାପରେ କହିଲା ସୋନିଆ ଇଜ୍ କ'ଣ କହିଲା? ସକ୍ଷମ ସିଷ୍ଟର। ତ ସୋନିଆ ହେଇଯିବ କାହାର ସିଷ୍ଟର? ସକ୍ଷମ। ତ ଏଇଠି ଦେଖାଯାଉଛି କି କୌଣସି ଜାଗାରେ? ନାହିଁ। ତାକୁ ଆମେ ଅଲଗା ଡାଇଗ୍ରାମ କରିବା। ସୋନିଆ ହେଇଯିବ ଆମର କାହାର ସିଷ୍ଟର ନା ସକ୍ଷମର ସିଷ୍ଟର, ଠିକ୍ ଅଛି? ଏତିକି ହେଇଗଲା। ତାପରେ Akshay is Sonia son. ତ ଅକ୍ଷୟ ହେଇଯାଉଛି ଆମର କାହାର ସନ୍? ଇଏ ଆମର ସନ୍ ହେଇଯିବ କାହାର? ଆମର ସୋନିଆ, ସୋନିଆର ସନ୍ ହେଇଗଲା ଅକ୍ଷୟ, ଠିକ୍ ଅଛି? ତ ଇଏ ସିଷ୍ଟର ବୋଲି କହୁଥିଲା। ଏତିକି ଯାଏଁ ବି ଆମେ କରିଦେବା। ଏତିକି ଡାଇଗ୍ରାମ ଆମର କମ୍ପ୍ଲିଟ୍ ହେଇଗଲା। ଦେନ୍ ପଚାରିଛି, then how is Tirtha related to Sonia? ତ ତୀର୍ଥ ଆମର ସୋନିଆର କ'ଣ ହେବ ବୋଲି ପଚାରୁଛି। କ'ଣ ହେବ ପିଲାମାନେ? ଦେଖ, ଯଦି ଆମେ କହିବା, ହେଲା କି ନାହିଁ, ଯଦି ଆମର କ'ଣ ଏଇଟା ଆମର ଅଛି ତୀର୍ଥ ଆଉ କ'ଣ ଅକ୍ଷୟ। ତ ଅକ୍ଷୟର ଯଦି ମଦର ହେଇଗଲା ଆମର ସୋନିଆ, ତ ତୀର୍ଥର ମଧ୍ୟ ମଦର ଥିବ ସୋନିଆ, ହେଲା କି ନାହିଁ? ତ ସେ କହୁଛି, how is Tirtha related to Sonia? ତ ତୀର୍ଥ କ'ଣ ହେବ ପିଲାମାନେ? ସୋନିଆ ତୀର୍ଥକୁ କ'ଣ ବୋଲି ଡାକିବ? ସନ୍। ଯେହେତୁ ଏଇ ଦୁଇ ଜଣ ଦୁଇ ଭାଇ, ହେଲା କି ନାହିଁ? ତ ଏକୁ ଯଦି ସନ୍ ଡାକିବ, ତାହେଲେ ଟିକୁ ମଧ୍ୟ ଆମର ସନ୍ ଡାକିବ। ଏତିକି ତ କନଫର୍ମ ହେଇଗଲା, ହେଲା କି ନାହିଁ? ଆମେ କହିପାରିବା option 3 right answer, son ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ପିଲାମାନେ? ସନ୍ ହେବ ୟାର ରାଇଟ୍ ଆନ୍ସର୍। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Select the word pair. କହୁଛି ଆମର ୱାର୍ଡ଼ ପେୟାର। ଏଇ ଯେଉଁ ୱାର୍ଡ଼ ପେୟାର ଦେଖିପାରୁଛ ସମସ୍ତେ, ବ୍ରାସ୍ ଦିଆହେଇଛି, କପର ଦିଆହେଇଛି, ହେଲା କି ନାହିଁ? ତ କହୁଛି, select the word pair in which the two words are related. ମାନେ ଯେମିତି କହୁଛି ଆମର ଏଇ ଦୁଇଟା ୱାର୍ଡ଼ ଯେମିତି ଆମର ରିଲେଟ୍ କରନ୍ତି, ଠିକ୍ ସେଇଭଳି ଆମର ଚାରିଟା ଅପସନ୍ ଭିତରୁ ଏମିତି କେଉଁ ଅପସନ୍ଟା ରିଲେଟ୍ କରୁଛି ବୋଲି ପଚାରିଛି, ହେଲା କି ନାହିଁ? ତ ଆମେ ଦେଖିବା, ଦେଖ, ବ୍ରାସ୍ ଆଉ କପର। ତ ଆମେ ଯଦି କହିବା ବ୍ରାସ୍ ଆଉ କପର ଭିତରେ, brass is the alloy of କାହାର? ଆମର କପର। ତ କପର ମିକ୍ସ ହେଇକି, କପର ଆଉ ଜିଙ୍କ ମିକ୍ସ ହେଇକି ଆମର କ'ଣ ହେଇଥାଏ? ଆମର ବ୍ରାସ୍ର ଫର୍ମ ହେଇଥାଏ, ଠିକ୍ ଅଛି? ତ ତାହେଲେ ଆମେ ଦେଖିବା ଏଇଠି ଆମର ଯଦି କହିବି କେଉଁଟା ଅପସନ୍ ଦେଖିକି ଦେଖ, ତୁମେ ନିଜେ ଟ୍ରାଏ କର କେଉଁଟା ଅପସନ୍ ଦେଖିକି ଠିକ୍ ଲାଗୁଛି। ତ ଆମେ ଯଦି କହିବା ସୋଲ୍ଡର, ଯେଉଁ ଆମର ସୋଲ୍ଡିଂ ମେସିନ୍ ଥିବ ସୋଲ୍ଡର, ତ ୟାର ଏଲୟ ଯଦି କହିବି ମିକ୍ସ ହେଇଥିବ କ'ଣ କ'ଣ ନା ଟିନ୍। ଆମର ଟିନ୍ ଥିରୁ ଆମର ତିଆରି ହେଇଥାଏ କ'ଣ? ସୋଲ୍ଡର, ହେଲା କି ନାହିଁ? ଟିନ୍ ଆଉ ଆମର କ'ଣ ଆଇରନ୍ ନା ଏଇ ଲେଡ୍ ଆମର ମିକ୍ସ ହେଇଥାଏ, ହେଲା କି ନାହିଁ? ଆମର ଯଦି କହିବି ଟିନ୍ ପ୍ଲସ୍ ଆମର ହେଇଥାଏ ଲେଡ୍, ପିବି ଯେଉଁଟା ଆମେ ତାର ଫର୍ମୁଲା କହୁଛେ, ୟାକୁ ଦୁଇଟା ମିଶ୍ରଣରେ ଆମର କ'ଣ ତିଆରି ହେଇଥାଏ? ଆମର ସୋଲ୍ଡର ତିଆରି ହେଇଥାଏ। ତ ଆମେ ଯଦି କହିପାରିବା ୟାର କରେକ୍ଟ ୱାର୍ଡ଼ ପେୟାର ହେଇଯିବ ଆମର କ'ଣ? ଅପସନ୍ 4। ଇଏ ହେଇଯିବ ଆମର କରେକ୍ଟ ୱାର୍ଡ଼ ପେୟାର, ଯେଉଁଟା ଆମର ବେଷ୍ଟ ଥିବ ଆମର କାହା ସାଙ୍ଗରେ, ଏଇମାନଙ୍କ ସାଙ୍ଗରେ ମ୍ୟାଚିଂ କରୁଥିବ। ଏତିକି ବୁଝିଗଲା? ଜାଣିପାରିଲେ ଏବେ ସମସ୍ତେ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖିବା ଆଉ କ'ଣ ଅଛି। ଇଏ ଆସିଲା ଆମର କ୍ଲକ୍ର କ୍ୱେଶ୍ଚିନ୍। କ'ଣ କହୁଛି? At what time are the hands of a clock are form straight line between 1 and 2 o'clock? ତ ଆମକୁ ପଚାରିଛି, ଦେଖ, ଷ୍ଟ୍ରେଟ୍ ଲାଇନ୍ ମାନେ କେତେ ଥିବ? 180 ଡିଗ୍ରୀ। ଆମକୁ ପଚାରିଛି କେତେ? 180 ଡିଗ୍ରୀ। 180 ଡିଗ୍ରୀ ଆମର କେତେବେଳେ ଫର୍ମ ହେବ ନା 1ରୁ 2 ଭିତରେ କେତେ ଟାଇମ୍ରେ, ଏମିତି କେତେ ଟାଇମ୍ରେ ଆମର ଫର୍ମ ହେବ ବୋଲିକି ପଚାରିଛି, ହେଲା କି ନାହିଁ? ତ ଆମେ ବାହାର କରିବା। ଦେଖ, ତ ଏଇଠି ବେସ୍ କିଏ ଅଛି ପିଲାମାନେ? 1। ଯଦି ଆମେ କହିବା 1, ତ ଗୋଟେ କ୍ଲକ୍ ନେଇଯାଅ ନର୍ମାଲି, ଇଏ କହିବ 12, 3, 6 ଆଣ୍ଡ 9 ଆସିଗଲା। ତ 1 କହିଛି ମାନେ 1ରୁ 2 ଭିତରେ, ମାନେ ଇଏ 1 2 ଭିତରେ ଥିବ, ଠିକ୍ ଅଛି? ତ ଆମେ ଯଦି ବେସ୍କୁ ନେଇକି ଯିବା, 1 ନେଇକି ଯିବା, ଠିକ୍ ଅଛି? 1କୁ ନେଇକି ଯଦି ଯିବି, 1ର ଅପୋଜିଟ୍ରେ କିଏ ଥିବ ପିଲାମାନେ? ଏଇଠି ଥିବ ଆମର ଥିବ 7, ଠିକ୍ ଅଛି? ତ ଆମେ ନେଇକି ଯିବା ତାର ଅପୋଜିଟ୍। କ'ଣ ପାଇଁ ନା 1ର ଅପୋଜିଟ୍ରେ ମିନିଟ୍ କଣ୍ଟା ଥିବ, ତାହେଲେ ଯାଇକି ଆମର କେତେ ହେବ ନା 180 ଡିଗ୍ରୀ ଫର୍ମେସନ୍ ହେବ, ହେଲା କି ନାହିଁ? ତ 7 ମାନେ ମିନିଟ୍ କଣ୍ଟା କେତେ ମିନିଟ୍ ଯାଇଥିବ? ଯଦି 12ରୁ ଆମର କାଉଣ୍ଟ କରିବା, ତ 7 ମଲ୍ଟିପ୍ଲାଏ ଯଦି ଆମେ 5 କରିଦେବା, ତାହେଲେ ହେଇଯିବ ଆମର 35 ମିନିଟ୍ ପାଷ୍ଟ ହେଇଥିବ, ହେଲା କି ନାହିଁ? ତ ଏବେ ଆମେ ମଲ୍ଟିପ୍ଲାଏ କରିବା 35। ଆଉ ଫର୍ମୁଲା କ'ଣ ଥିଲା ପିଲାମାନେ? ଫର୍ମୁଲା କେମିତି ବାହାର କରିବ ନା 35 ଯାହା ବି ମିନିଟ୍ସ ଆସିଲା, ସେଇଥିରେ 12 ବାଇ 11କୁ ମଲ୍ଟିପ୍ଲାଏ କରିବ, ହେଲା କି ନାହିଁ? ତାହେଲେ ଯାଇକି ଆମର ଆନ୍ସର୍ ଆସିଯିବ, ଠିକ୍ ଅଛି? ତ ଏବେ ଦେଖ, ଯଦି କହିବି ମଲ୍ଟିପ୍ଲାଏ କର, 35 ମଲ୍ଟିପ୍ଲାଏ 12 କରିଦିଅ। ଯଦି କହିବି ଇଏ ଆସିଲା ଆମର 350 ପ୍ଲସ୍ ଆସିଯିବ କେତେ ଆମର 70। ତ ଟୋଟାଲ୍ ଆସିବ ଆମର 420/11। ତ 420/11 କଲେ କେତେ ଆସିବ? 11 ତିରି 33, ପ୍ରଥମେ ଆସିଲା 3, ଠିକ୍ ଅଛି, 11 ତିରି 33, ଆଉ ରହିଲା 90। ତ 11 ଅଷ୍ଟା 88 ଆସିଲା, 38 2/11। ତ 38 2/11 କେଉଁଠି ଅଛି ଆମର? ଅପସନ୍ ଏରେ ଅଛି, ଅପସନ୍ ଏରେ ଅଛି। ଦେଖ, 38 2/11। ବାକି ସବୁ ଜାଗାରେ ଦେଖାଯାଉଛି, ଦେଖ, 42 8/11, 31 9/11। ମୁଁ ତ କହିଥିଲି ସର୍ଟ ଫର୍ମରେ ହେଇପାରିବ, କିନ୍ତୁ ଏଇଠି ଦେଖ, ସର୍ଟ ଫର୍ମରେ କେବେ ବି ହେବ ନାହିଁ। କ'ଣ ପାଇଁ ନା ଏଇ ଲାଷ୍ଟ ଦୁଇଟା ଡିଜିଟ୍ ଯଦି ଆମେ ତାକୁ ଏଡ଼୍ କରିବା, ତାହେଲେ 10 ହେବା କଥା। କିନ୍ତୁ ଦେଖ, ପ୍ରାୟ ସବୁ ଜାଗାରେ ମିଶେଇଲେ ଆମର 10 ହେଉଛି, ସବୁ ଜାଗାରେ ମିଶେଇଲେ ଆମର 10 ହେଉଛି। ଦେଖ, ହେଲା କି? ସେ ଜାଣିକି ଦେଇଛି, ବୁଝିହେଲା? ତାହେଲେ ଆମକୁ ପୁଣି ଟୋଟାଲ୍ ବାହାର କରିବାକୁ ପଡ଼ିବ। ତ ଆନ୍ସର୍ ଆସିଲା କେତେ ଆମର? 38 2/11। ଆଉ ତାପରେ କ'ଣ ହେବ? ପାଷ୍ଟ ୱାନ୍, ପାଷ୍ଟ ୱାନ୍ ହେବ। କ'ଣ ପାଇଁ ନା ଏକଟା ପରେ ହିଁ ତ ସେମାନେ 180 ଡିଗ୍ରୀ ଫର୍ମେସନ୍ କରୁଥିବେ। ତ ୟାର ଆନ୍ସର୍ ହେଇଯିବ 38 2/11 minute past 1 ହେଇଯିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ? While coming home from school at 5 PM, କ'ଣ କହିଲା? ଘରକୁ ଯଦି ଆମେ ଫେରିଲା ବେଳେ, କେତେଟା ବେଳେ? ସନ୍ଧ୍ୟା 5ଟାରେ। ସନ୍ଧ୍ୟା 5ଟା କହୁଛି ମାନେ ସୂର୍ଯ୍ୟାସ୍ତ ସମୟ, ହେଲା କି ନାହିଁ? ସୂର୍ଯ୍ୟ ଆମର ଅସ୍ତ ହେବାକୁ ଯାଉଛନ୍ତି, ହେଲା। କ'ଣ କହିଲା ତାପରେ? କେତକୀ ସ୍ୟାଡ଼ୋ, କେତକୀର ସ୍ୟାଡ଼ୋ, ଆମର କେତକୀର ସ୍ୟାଡ଼ୋ କ'ଣ କହୁଛି? Was falling to her left. କ'ଣ କରୁଛି ନା ତାର ଲେଫ୍ଟରେ। ତ ଆମେ ପ୍ରଥମେ ଡାଇରେକ୍ସନ୍ କାଟିଦେବା। ଇଏ ଆସିଲା ଆମର ଇଷ୍ଟ, ତାପରେ ଆସିବ ୱେଷ୍ଟ, ଏଇଠି ଆସିଲା north, then south. East, west, north, south ହେଇଗଲା। ତ ଆମର ସନ୍ଟା କେଉଁ ପଟେ ଥିବ? ସାଉଥରେ ଥିବ। ତ ଏଇଠି ଆମର ଯଦି ସନ୍ କାଟିଦେବା, ଠିକ୍ ଅଛି, ଇଏ ଆସିଲା ଆମର ସନ୍, ଠିକ୍ ଅଛି, ସନ୍। ତ ଏବେ ମୋତେ କହୁଛି କୁହ, କେତକୀର ସ୍ୟାଡ଼ୋଟା କ'ଣ କରୁଥିବ? ତାର ଲେଫ୍ଟରେ ପଡ଼ୁଥିବ। ତ କେତକୀ ଯଦି ଆମର ଏଇ ପଟୁ ଆସୁଥିବ, ଠିକ୍ ଅଛି, ଏଇଠି ଯଦି କେତକୀ ଆସୁଥିବ, ତାହେଲେ ଯାଇକି ତାର ସ୍ୟାଡ଼ୋଟା ଦେଖ ଏଇପଟେ ପଡ଼ିବ। କ'ଣ ପାଇଁ ନା ସନ୍ ଯଦି ଏଇଠି ଅଛି, ତାହେଲେ ସ୍ୟାଡ଼ୋଟା ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ, ହେଲା କି ନା? ଏତିକି ଜାଣିପାରିଲ ସମସ୍ତେ? ଏତିକି ହେଇଗଲା। ଆଉ ଯଦି ଆମର ତଳ ପଟୁ ସାଉଥରୁ ନର୍ଥକୁ ଯାଉଥିବ, ତାହେଲେ ଆମର ରାଇଟ୍ରେ ସ୍ୟାଡ଼ୋ ପଡ଼ିବ, ରାଇଟ୍ରେ, ହେଲା କି ନାହିଁ? ତାହେଲେ କେତକୀ ଆମର କେଉଁଠୁ? ନର୍ଥରୁ ସିଏ ସାଉଥକୁ ଆସୁଥିଲା, ଠିକ୍ ଅଛି, ନର୍ଥରୁ ଆମର ସାଉଥକୁ ଆସୁଥିଲା। ଏତିକି ହେଇଗଲା। ତ ଏଇଠି ଥିବ ତାର ସ୍କୁଲ ଆଉ ଏଇଠି ଥିବ ତାର ହୋମ୍, ଠିକ୍ ଅଛି, ଏତିକି ଜାଣିପାରିଲ। ତ ଏବେ କ୍ୱେଶ୍ଚିନ୍ କ'ଣ କହୁଛି? In which direction is the school from her home? ତାର ହୋମ୍ ଠାରୁ ଯଦି କହିବି ସ୍କୁଲଟା ତାର କେଉଁ ଡାଇରେକ୍ସନ୍ ଅଛି ବୋଲି କହୁଛି। କେଉଁ ଡାଇରେକ୍ସନ୍ ଅଛି ପିଲାମାନେ? ହୋମ୍ରୁ ଯଦି ଆମେ କହିବା ସ୍କୁଲଟା କେଉଁ ଡାଇରେକ୍ସନ୍ ଅଛି, ତ ଇଏ ହେଇଯିବ ଆମର ନର୍ଥ। ଉପର ପଟେ ଯଦି ମେନ୍ ପଏଣ୍ଟରୁ ଯଦି କହିବି, ଏଇ ପଏଣ୍ଟରୁ ଯଦି ଉପର ପଟେ ଯାଇଥିବ, ତ ଇଏ ହେଇଗଲା ଆମର ନର୍ଥ ଡାଇରେକ୍ସନ୍। ଅପସନ୍ କେଉଁଠି ଅଛି? ଅପସନ୍ 2ରେ ଅଛି। ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ଦେଖ, ନର୍ଥ ଡାଇରେକ୍ସନ୍। ତ ଆମେ କହିପାରିବା କି କେତକୀ ଆମର ସ୍କୁଲ ଯାଉଛି କେଉଁ ପଟେ? ନର୍ଥ ପଟେ। ଆଉ ଘରକୁ ଆସୁଛି କେଉଁ ପଟେ ନା ସାଉଥ୍ ପଟେ, ହେଲା କି ନାହିଁ? ତାହେଲେ ଯାଇକି ଆମର ତାର ସେଡ଼ୋଟା ତାର ନିଜର ଲେଫ୍ଟ ସାଇଡ଼୍ରେ ପଡ଼ିବ, ଯେତେବେଳେ ସୂର୍ଯ୍ୟାସ୍ତ ସମୟ ଥିବ, ସନ୍ଧ୍ୟା ସମୟରେ ଯେତେବେଳେ ସେ ରିଟର୍ନ ଘରକୁ ହେଉଥିବ, ତାହେଲେ କ'ଣ ହେଇଯିବ ନା ତାର ସେଡ଼ୋଟା ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ ବୋଲି କହୁଛି, ଯେଉଁଟାକି ଆମର କୋଶ୍ଚିନ୍ରେ ଅଲରେଡ଼ି ଦିଆ ହେଇଯାଇଛି। ହେଇଗଲା, ଆନ୍ସର୍ ଆସିଗଲା ନର୍ଥ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। ଦେଖ ପିଲାମାନେ, କହୁଛି କ'ଣ ଦେଖ, which of the following is not a leap year? ଏଇମାନଙ୍କ ଭିତରୁ ଏମିତି କୌଣସି ଗୋଟେ ବର୍ଷ ଥିବ ଯେଉଁଟାକି ଆମର ଗୋଟେ ଲିପ୍ ଇୟର୍ ନଥିବ। ତା ମାନେ କି ପ୍ରାୟ ତିନିଟା ଆମର ଲିପ୍ ଇୟର୍ ଥିବ ଆଉ ଗୋଟେ ଏମିତି ଥିବ ଯେଉଁଟାକି ଆମର ଲିପ୍ ଇୟର୍ ନଥିବ। ଲିପ୍ ଇୟର୍ ମାନେ କେମିତି ନା ସେଇଟା ଆମର 4 ଦ୍ୱାରା ଡିଭାଇଡ଼ ହେଉଥିବା କଥା, 4 ଦ୍ୱାରା ହରଣ ହେଇପାରୁଥିବା କଥା। ଆମେ ଦେଖିବା 1652 ହେଇପାରିବ କି? ଇଏ ହେଇପାରିବ କି? 4 କାଟିଲେ 4 ଚଉ 16, ଇଏ ଠିକ୍ ଅଛି, 0 ଆସିଲା, 4 ଏକେ 4, ଠିକ୍ ଅଛି। ତାପରେ ଯଦି କହିବି ଆମର 4 ତିରି 12, ଇଏ କଟିଯାଉଛି, ଠିକ୍ ଅଛି, ମାନେ ଇଏ ଗୋଟେ ଲିପ୍ ଇୟର୍ ଫର୍ମ ହେଉଛି। ତାପରେ 1772, ଇଏ ହେଇପାରିବ କି? 4 କାଟିଲେ 4 ଚଉ 16, 4 ଚଉ 16, ଠିକ୍ ଅଛି। ତାପରେ 4 ତିରି 12, ଇଏ ବି ହେଇଯାଉଛି, ଠିକ୍ ଅଛି, ମାନେ ଇଏ ବି ଗୋଟେ ଲିପ୍ ଇୟର୍ ଫର୍ମ ହେଇପାରିବ। 1358 ଦେଖିବା, ୟାକୁ ଚେକ୍ କରିବା। 4 କାଟିଲେ 4 ତିରି 12, ଠିକ୍ ଅଛି, 4 ତିରି 12, 38 ରହିଲା, 38 କେବେ ବି 4 ଟେବୁଲରେ ଆସେ ନାହିଁ, 38 କେବେ ବି 4 ଟେବୁଲରେ ଆସେ ନାହିଁ, ତ ଇଏ ହେଇପାରିବ ନାହିଁ। ଆମେ କହିପାରିବା ରାଇଟ୍ ଆନ୍ସର୍ କିଏ? ଅପସନ୍ 3, ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। 1358 ମାନେ 1358 ମସିହା ଆମର ଗୋଟେ ଲିପ୍ ଇୟର୍ ନଥିବ ବୋଲିକି ଆମେ ପାଇପାରିଲେ, ଠିକ୍ ଅଛି। ତ ସେ ସେଇଟା ହିଁ କ୍ୱେଶ୍ଚିନ୍ ପଚାରିଛି କି ଏଇମାନଙ୍କ ଭିତରୁ ଏମିତି କୋଉଟା ଗୋଟେ କେଉଁ ଅପସନ୍ଟା ଗୋଟେ ଆମର ଲିପ୍ ଇୟର୍ ନୁହଁ ବୋଲି ପଚାରିଛି, ବୁଝିହେଲା କି ନାହିଁ? ତ ଆମେ କହିପାରିବା କି ଅପସନ୍ 3 ହେଇଯିବ ଆମର ରାଇଟ୍ ଆନ୍ସର୍। ହେଇଗଲା। ଚାଲ ସମସ୍ତେ ଦେଖିବା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ତମେ ବି ଆନ୍ସର୍ କମେଣ୍ଟ ବକ୍ସରେ ଜଣାଅ କି ଆକ୍ଚୁଆଲି ଆନ୍ସର୍ କେମିତି ବାହାରୁଛି, ତୁମେମାନେ କେତେ ଜଲ୍ଦି ବାହାର କରିପାରୁଛ, ସମସ୍ତେ କମେଣ୍ଟ କରିକି ମଧ୍ୟ ଜଣାଅ। ଦେଖ, ନମ୍ବର 6 କ'ଣ କହିଲା? କହୁଛି, select the word pair in which two words are related in the same way as are the two words in the following word pair. ଦେଖ, ଯଦି ଆମେ କହିବା ଟେଲିଫୋନ୍ ଆଉ କମ୍ୟୁନିକେସନ୍, ତ ଆମେ ଯଦି କହିବା ଏବେ ଦେଖ ପିଲାମାନେ ଆମର ଯେଉଁ ଅନଲାଇନ୍ କ୍ଲାସେସ୍ କରୁଛନ୍ତି, ହେଲା କି ନାହିଁ, ସେମାନେ କମ୍ୟୁନିକେଟ୍ କେମିତି କରୁଛନ୍ତି? ୟା ତ ଟେକ୍ସଟ ମେସେଜ୍ ଦ୍ୱାରା କିମ୍ବା ଆମର ଟେଲିଫୋନ୍ ଯେଉଁ ଆମର ନମ୍ବର ଅଛି, କଲ୍ କରିକି ସେମାନେ ଆମକୁ କ'ଣ ତାଙ୍କ କମ୍ୟୁନିକେସନଟା ଆମର ବଢ଼ିପାରୁଛି, ହେଲା କି ନା? ତ ଟେଲିଫୋନ୍ ଦ୍ୱାରା ଆମର କ'ଣ କନେକ୍ସନ୍, କମ୍ୟୁନିକେସନଟା ବଢ଼ିଥାଏ, ହେଲା କି ନାହିଁ? ତ ଯଦି ଆମେ କହିବା ଟେଲିଫୋନ୍ ଦ୍ୱାରା ଆମର କମ୍ୟୁନିକେସନ୍ ହେଇଥାଏ, କନେକ୍ସନ୍ ଯଦି କହିବି ଆମର କଥାବାର୍ତ୍ତା ହେଇପାରିବ ଆରାମସେ, ଠିକ୍ ଅଛି। ତ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ ଦେଖିବା ଆମର କେଉଁଟା ରିଲେଟ୍ କରୁଥିବ। ଚାରିଟା ଅପସନ୍ ଭିତରେ ଦେଖ, ଏଠି ଦେଇଛି ଆମର ଏୟାର କୁଲର୍, ମାନେ ଏସି ଆଉ ୱାଟର ଦେଇଛି। ଇଏ କେବେ ରିଲେଟ୍ କରିବ କି ନାହିଁ? ଇଏ ହେବ ନାହିଁ, ଠିକ୍ ଅଛି। ରେଫ୍ରିଜରେଟର ଦେଇଛି, ତାପରେ ଇକ୍ୱିପମେଣ୍ଟ, ଇଏ ଗୋଟେ ଇକ୍ୱିପମେଣ୍ଟ ନୁହେଁ ଆମର, ଠିକ୍ ଅଛି। ତାପରେ ହିଟର ଆଉ ଇଲେକ୍ଟ୍ରିସିଟି ଦିଆହେଇଛି, ଇଏ ବି ରିଲେଟ୍ କରିବ ନାହିଁ, ହେଲା କି ନାହିଁ? ଆଉ ରିଲେଟ୍ କରିବ ତ କେଉଁଟା ନା ଦେଖ, ଏଇଠି ଆମର ଦିଆହେଇଛି ଅପସନ୍ ଟେଲିଭିଜନ ଆଉ ଏଣ୍ଟରଟେନମେଣ୍ଟ। ତ ଟେଲିଭିଜନ ଯେଉଁ ସମସ୍ତ ପ୍ରାୟ ସମସ୍ତଙ୍କ ଘରେ ହିଁ ଥିବ ଟେଲିଭିଜନ, ହେଲା କି ନାହିଁ? ଯେଉଁଟା ଆମେ ୟୁଜ୍ କରୁ କ'ଣ ପାଇଁ ନା ନର୍ମାଲି ଯଦି କୌଣସି ଅଫିସ୍ ହେଲା, କୌଣସି ସ୍କୁଲ ହେଲା, କିଛି ବି ଟାଇମ୍, ହେଲା କି ଯେମିତି ଆମ ଲଞ୍ଚ ଟାଇମ୍ କିମ୍ବା କିଛି ବି ଗୋଟେ ଫ୍ରି ଟାଇମ୍ରେ ଯଦି ଆମେ ବସିଥିବା, ତ ଟିଭି ଅନ୍ କରି, ଟେଲିଭିଜନ ଅନ୍ କରିକି ଆମେ କ'ଣ କରିଥାଉ ନା ଟିକେ ଏଣ୍ଟରଟେନମେଣ୍ଟ, ମାନେ ମୁଭି ହେଲା, ମ୍ୟୁଜିକ୍ ଶୋ ହେଲା, କିଛି ବି ଆମର କାର୍ଟୁନ୍ ହେଲା, କିଛି ବି ଆମେ ଦେଖିଥାଉ, ହେଲା କି ନାହିଁ? ତ ଆମେ କହିବା ଆମର ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଅପସନ୍ 1, ଟେଲିଭିଜନ, ଯେଉଁଥିରେ କି ଆମେ କ'ଣ ଏଣ୍ଟରଟେନମେଣ୍ଟ, କିଛି ବି ଆମର ଏଣ୍ଟରଟେନମେଣ୍ଟ ହେଇଥାଏ, ମୁଭି ହେଇଗଲା, ମ୍ୟୁଜିକ୍ ହେଇଗଲା, ତାପରେ ଡ୍ୟାନ୍ସିଂ ହେଇଗଲା, ଏଟସେଟ୍ରା ଯାହା ବି ହେଲା, ଠିକ୍ ଅଛି କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଉ କ'ଣ ଅଛି। ଦେଖ ପିଲାମାନେ, ନମ୍ବର 7 କ'ଣ କହୁଛି? Find the number of triangles in the given figure. ଏଇ ଯେଉଁ ଆମେ ଫିଗର ଦେଖୁଛେ, ହେଲା କି ନାହିଁ, ଏଇ ଫିଗରରେ ଆମେ ବାହାର କରିବା ନମ୍ବର ଅଫ୍ ଟ୍ରାଙ୍ଗେଲ୍, ମାନେ ଏମିତି କେତେଟା ଟ୍ରାଙ୍ଗେଲ୍ ଥିବ, ତ୍ରିଭୁଜ ଯେଉଁଟା ଆମେ କହୁଛେ, ହେଲା କି ନାହିଁ, ତ୍ରିଭୁଜ କେତେଟା ଥିବ। ତ ଏଇଠି ଦେଖ, ଇଏ ଆସିଲା 1, 2, 3 ଆଣ୍ଡ 4, ଠିକ୍ ଅଛି, 4 ଆସିଲା। ଆଉ ଟୋଟାଲକୁ ଯଦି ଗୋଟେ ମୁଁ ମିଶାଇବି ତ ଇଏ ଆସିବ ଟୋଟାଲ କେତେ? 5 ଆସିଗଲା, ଠିକ୍ ଅଛି। ଦେନ୍ ଏଇଠି ମଧ୍ୟ ତ ସେମ୍ ହିଁ ଥିବ, 1, 2, 3 ଆଣ୍ଡ 4 ଥିବ। ଆଉ ଟୋଟାଲ ଗୋଟେ ଯଦି ବଡ଼ଟାକୁ ନେଇଯିବି ଗୋଟେ, ତ ଇଏ ଆସିଯିବ କେତେ ଆମର? 5 ଆସିଗଲା। ତ 5 ପ୍ଲସ୍ 5, ତ ଦେନ୍ ୟାର ହେଇଯିବ କେତେ ଆମର ଟୋଟାଲ? 10। ତ ଆମେ କହିପାରିବା ଏଇ ଫିଗରରେ ଆମର ଟୋଟାଲ କେତେଟା ଟ୍ରାଙ୍ଗେଲ୍ ଅଛି? ତ 10ଟା ଟ୍ରାଙ୍ଗେଲ୍ ଅଛି। ତ ଏଇଟା ତ ଗୋଟେ ଛୋଟିଆ ଅଛି, ଠିକ୍ ଅଛି, ଇଜି ଅଛି। ଯେତେବେଳେ ଆହୁରି ଡିଫିକଲ୍ଟ ଦେଇଦେବ, ଏଇଠି ଦେଇଦେବ, ଠିକ୍ ଅଛି, ଏଇଠି ଯେତେବେଳେ ଦେଇଦେବ ଆହୁରି ତ ମୁସ୍କିଲ ହେଇଯିବ ପୁଣି, ହେଲା କି ନାହିଁ? ତ ସବୁ ଆହୁରି ଆକୁ ବହୁତ ବହୁତ ସାରା କୋଶ୍ଚିନ୍ ବି ଅଛି, ଯେଉଁଟାକି ଆମର ଅନଲାଇନ୍ର ପିଲାମାନେ କିମ୍ବା ଆମର କହିବାର ଅଫଲାଇନ୍ର ପିଲାମାନେ ବାକି ଯେଉଁ 30 କୋଶ୍ଚିନ୍ ରହୁଛି, କ'ଣ ପାଇଁ ନା ଆମର 50ଟା କୋଶ୍ଚିନ୍ର ମୋକ୍ ରହୁଛି, ବୁଝିହେଲା କି ନାହିଁ? ଜାଣିପାରୁଛ ସମସ୍ତେ? ତ ବାକି କୋଶ୍ଚିନ୍ର ସେଇମାନେ ଏନ୍ଜୟ ନେଉଛନ୍ତି। ତ ତାକୁ ଯଦି ତୁମେମାନେ ସମସ୍ତେ କ'ଣ କହିବି ଏନ୍ଜୟ କରିବା ପାଇଁ ଚାହୁଁଛ, ଯଦି ସଲ୍ୟୁସନ୍ ବାହାର କରିବା ପାଇଁ ଚାହୁଁଛ, ତାହେଲେ ଆମର ମକ୍ ଟେଷ୍ଟ ଆସିଯାଉଛି କେତେରେ? 99ରେ, ହେଲା କି ନାହିଁ? 99ରେ ମକ୍ ଟେଷ୍ଟ ଆସିଯାଉଛି। ତ ସେଥିରେ ତୁମେ ଜଏନ୍ କରିକି କ'ଣ ନା ଏଇ କ୍ଲାସ୍ର ଆନନ୍ଦ ନେଇପାରିବ ଖୁସି ଖୁସିରେ, ହେଲା କି ନାହିଁ? ଲାଇଭ୍ ଡିସ୍କସନ୍ ହେବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖିବା। ନମ୍ବର 8 କ'ଣ କହୁଛି ପିଲାମାନେ ଦେଖ, select the option in which of the two words share the same relationship. କହୁଛି ଯେମିତି ଏଇ ଦୁଇଟା ଆମର ରିଲେଟେଡ଼ ଅଛନ୍ତି, ହେଲା କି ନାହିଁ? ତ ଠିକ୍ ସେଇଭଳିଆ ଆମର ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ରିଲେଟ୍ କରୁଥିବ ବୋଲି ପଚାରିଛି, ହେଲା କି ନାହିଁ? ତ ଦେଖ, ଯଦି କହିବି ଲୋଟସ୍, ଲୋଟସ୍ଟା ଗୋଟେ କ'ଣ ପିଲାମାନେ? ଫ୍ଲାୱାର, ହେଲା କି ନାହିଁ? ଲୋଟସ୍ ଗୋଟେ ଆମର ଫ୍ଲାୱାର। ତ ଆମେ ଯଦି କହିବା, ଦେଖ ଏଇଠି ଯଦି କହିବି ଫର୍ଣ୍ଣିଚର ଆଉ ଉଡ୍, ଉଡ୍ ଦ୍ୱାରା ଫର୍ଣ୍ଣିଚର କ୍ରିଏଟ୍ ହେଇଥାଏ, କିନ୍ତୁ ଇଏ ଆମର ସେଇ ମାନେ ଠିକ୍ ଆନ୍ସର୍ ନୁହଁ, ହେଲା କି ନାହିଁ? ତାପରେ ଯଦି କହିବି real and currency, real and ଯଦି କରେନ୍ସି କଥା କହିବି, ତାହେଲେ ରିଆଲଟା ହେଇଯିବ ଗୋଟେ କ'ଣ? କରେନ୍ସି। ଯେମିତି ଆମର ଲୋଟସ୍ଟା ଗୋଟେ ଫୁଲ, ସେଇଭଳିଆ ରିଆଲଟା ଗୋଟେ କ'ଣ ଆମର କରେନ୍ସି। ଆଉ କାହାର କରେନ୍ସି ମୋତେ କମେଣ୍ଟରେ ଜଣାଇବ, ମୁଁ କହିଦେଉଛି। ଦେଖ, ଇଏ ଆମର ହେଇଗଲା ଇରାନ, ଇରାନର କରେନ୍ସି ହେଇଯିବ କ'ଣ ଆମର? ରିଆଲ, ଠିକ୍ ଅଛି। ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ରିଆଲଟା ଗୋଟେ କ'ଣ ଆମର କରେନ୍ସି। ତ ଆମେ କହିପାରିବା କି ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍, ହେଲା କି ନାହିଁ? ତାପରେ ଦେଖ, ପେପର ବୁକ୍ ଦିଆହେଇଛି, ଇଏ କେବେ ବି ହେବ ନାହିଁ। ମେଟାଲ ଆଣ୍ଡ କପର ଦିଆହେଇଛି, ଇଏ ବି ହେଇପାରିବ ନାହିଁ, ହେଲା କି ନାହିଁ? ତ ଆମେ କହିପାରିବା ରିଆଲଟା ଗୋଟେ କରେନ୍ସି, ହେଲା କି ନାହିଁ? ତାପରେ ଦେଇଛି ଆମର ଏଇଠି ଯଦି କହିଥାନ୍ତା କପର ଆଉ ମେଟାଲ, ତାହେଲେ ହେଇଥାନ୍ତା ମେ ବି, ହେଲା କି ନାହିଁ? ଏତିକି ହେଇଗଲା। ତ ଅପସନ୍ 2 ହେଇଗଲା ଆମର ରାଇଟ୍ ଆନ୍ସର୍। ୟାକୁ ଆମେ ଟିକ୍ କରିବା, ଏ ଗୋଟେ ମାର୍କ ପାଇଯିବା, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଇଛି ଆମର five friends Vishnu, Chirag, Raina, Kavya and Surbhi are sitting around a circular table facing the center. ତ କହୁଛି ଆମର ସିଟିଂ ଆରେଞ୍ଜମେଣ୍ଟ 5 ଜଣ ବସିଥିଲେ, ଆଉ କ'ଣ ନା ସମସ୍ତେ ସେଣ୍ଟରକୁ ଫେସ୍ କରିକି ବସିଛନ୍ତି, ଠିକ୍ ଅଛି। ସମସ୍ତେ ସେଣ୍ଟରକୁ ଫେସ୍ କରିକି ବସିଲେ, ହେଇଗଲା। ତାପରେ କ'ଣ କହୁଛି? Vishnu is to the immediate right of Kavya. କାବ୍ୟାର immediate, ମୁଁ ଯଦି ଏଇଠି କାବ୍ୟାକୁ ବସେଇବି, କାବ୍ୟାର ଇମିଡ଼ିଏଟ୍ ରାଇଟ୍ରେ କିଏ ବସିଥିବ? ବିଷ୍ଣୁ, ଠିକ୍ ଅଛି, ବିଷ୍ଣୁ ବସିଲା। ଦେନ୍ କ'ଣ କହୁଛି? Chirag is to the କେତେ ଥାର୍ଡ଼ ଲେଫ୍ଟ କହିଛି ନା, ଥାର୍ଡ଼ ଲେଫ୍ଟ ଅଫ୍ କାବ୍ୟା। କାବ୍ୟାର ଥାର୍ଡ଼ ଲେଫ୍ଟରେ 1, 2, ଇଏ ଆସିଲା 3। ଥାର୍ଡ଼ ଲେଫ୍ଟରେ ଏଇଠି ଆମର କିଏ ବସିଥିବ? ଆମର ଚିରାଗ ବସିଥିବ, ଠିକ୍ ଅଛି। ଏଇଠି ଆସିଲା ଆମର ଚିରାଗ, ଠିକ୍ ଅଛି, ଚିରାଗ ଆସିଗଲା। ତାପରେ କ'ଣ କହିଲା? Surbhi is not adjacent to Chirag. ଚିରାଗର ଆଡ଼ଜସେଣ୍ଟ, ଆଡ଼ଜସେଣ୍ଟ ମାନେ କ'ଣ? ପାଖରେ ବସି ନାଇଥିବ ବୋଲି କହୁଛି, ହେଲା କି ନାହିଁ? କେଉଁଠି ବସିଥିବ ସିଏ ପାଖରେ? ଯଦି ତାର ଦେଖ ଦୁଇଟା ସିଟ୍ ଖାଲି ଅଛି, ଯଦି ସିଏ ତାର ପାଖ ସିଟ୍ରେ ନାହିଁ ବସିଲା, ମାନେ ସିଏ ନେକ୍ସଟ ସିଟ୍ରେ ବସିଥିବ। ତ ଏଇଠି କିଏ ବସିଥିବ ଆମର? ସୁରଭି।
ସୁରଭି ବସିଥିବ, ଠିକ୍ ଅଛି। ତାପରେ ଆଉ କ'ଣ କହିଲା? ଆଉ ଗୋଟେ ପ୍ଲେସ୍ ଖାଲି ରହିଲା, ତ ଆଉ କିଏ ରହିଗଲା? ଏଇଠି ଆମର ବସିଥିବ କିଏ? ରାଇନା, ସୁରେଶ ରାଇନା ନାଇଁ କି? ରାଇନା ବସିଥିବ, ଠିକ୍ ଅଛି। ତ ଏବେ କ୍ୱେଶ୍ଚିନ୍ ପଚାରିଛି, ହଁ, who is second to the left of Kavya? କାବ୍ୟାର second ଲେଫ୍ଟରେ କିଏ ବସିଛି ବୋଲି ପଚାରୁଛି। ମୋତେ କୁହ ପିଲାମାନେ, କାବ୍ୟାର ଯଦି ଏଇଠି ଫଟୋ ଦେଖ, କହିବ ଯଦି କାବ୍ୟାର ସେକେଣ୍ଡ ଲେଫ୍ଟରେ ଇଏ ଆସିଲା, ଫାର୍ଷ୍ଟ ଲେଫ୍ଟରେ ସୁରଭି, ସେକେଣ୍ଡ ଲେଫ୍ଟରେ କିଏ ବସିଛି ଆମର? ରାଇନା। ତ ଆମେ କହିପାରିବା ରାଇନା, ଯେଉଁଟାକି ଆମର ସୁରେଶ ରାଇନା, ହେଲା କି ନାହିଁ? ରାଇନା ବସିଥିବ, ଅପସନ୍ 2ରେ ଅଛି, ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ରାଇନା ବସିଛି ଆମର ସେକେଣ୍ଡ ଲେଫ୍ଟରେ। ଯଦି କହିବ ସେକେଣ୍ଡ ରାଇଟ୍ରେ କିଏ ବସିଛି, ତାହେଲେ ସେକେଣ୍ଡ ରାଇଟ୍ରେ ବସିଛି କିଏ? ଚିରାଗ। ବୁଝି ହେଇଗଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖିବା କ'ଣ ଅଛି। ଏଠି ଗୋଟେ ଭେନ୍ ଡାଇଗ୍ରାମ ଦେଇଛି ପିଲାମାନେ, ଦେଖ, ଆମର ଦେଇଛି ରିଲେଟେଡ୍, କାହା କାହାକୁ ରିଲେଟ୍ କରିବାକୁ କହିଛି ନା ଆମର ଲେକ୍ଚର୍ସ ଆଉ ସିଙ୍ଗର୍ସ ଦେନ୍ ମେନ୍, ହେଲା କି ନାହିଁ? ତ ଏଠି ଯଦି କହିବା ଆମର ତାର କରେକ୍ଟ ଭେନ୍ ଡାଇଗ୍ରାମ କ'ଣ ହେବ? ଦେଖ, ଯଦି ଆମେ କହିବି ଲେକ୍ଚର ମାନେ ତ ସିଙ୍ଗର ହେଇପାରିବେ, ଠିକ୍ ଅଛି, ହେଇପାରିବେ କି ନାହିଁ? ଆରାମସେ ହେଇପାରିବେ, କିଏ ମନା କରିଛି ହେବା ପାଇଁ? ହେଲା କି ନାହିଁ? ଲେକ୍ଚର ମାନେ ସିଙ୍ଗର ହେଇପାରିବେ। ଲେକ୍ଚର ମାନେ କିଛିଟା ଲେକ୍ଚର ମେନ୍ ଥିବେ କି ନାହିଁ? ଠିକ୍ ଅଛି, ମେନ୍ ବି ଥିବେ, କିଛି ଅସୁବିଧା ନାହିଁ, ହେଲା। ଆଉ କିଛି ଯଦି କହିବି ଏଠି ଦେଖ, ମେନ୍ ମାନେ ସିଙ୍ଗର ହେଇପାରିବେ କି ନାହିଁ? ଅବଭିୟସଲି ଅଛନ୍ତି ଏବେ ବି, ହେଲା କି ନାହିଁ? ତ ମେନ୍ ମାନେ ମଧ୍ୟ ଆମର ସିଙ୍ଗର ହେଇପାରିବେ। ତ ଆମର ତିନିଟା ଯେଉଁ ଥିବେ କୋ ରିଲେଟେଡ୍ ଥିବେ। ତ ମୁଁ ଏମିତି ଯଦି କହିବି ଏଇଠି ଆମର ଆସିଲା ଲେକ୍ଚର, ତ କିଛିଟା ଲେକ୍ଚର ଆମର ସିଙ୍ଗର ବି ଥିବେ ଆଉ କିଛିଟା ଲେକ୍ଚର ଆମର ମେନ୍ ମଧ୍ୟ ଥିବେ, ହେଲା କି ନାହିଁ? ଆଉ ଯଦି କହିବି କିଛିଟା ଆମର ସିଙ୍ଗର ମେନ୍ ମଧ୍ୟ ଥିବେ ଆଉ କିଛିଟା ସିଙ୍ଗର ଆମର ଲେକ୍ଚର ମଧ୍ୟ ଥିବେ। ତ ତିନି ଜଣ ଆମର କୋ ରିଲେଟେଡ୍ ହେଇକି ଥିବେ, ଯେଉଁଟାକି ଆମର ଅପସନ୍ କେଉଁଥିରେ? ଅପସନ୍ 1ରେ ଅଛି। ତ ଅପସନ୍ 1 ହେଇଯିବ ଆମର, ଇଏ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ 1 ହେବ ତାର ବେଷ୍ଟ ଡାଇଗ୍ରାମ ଯେଉଁଟା ଆମେ ତାକୁ ଖୋଜୁଥିଲେ, ହେଲା କି ନାହିଁ? ହଉ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା କ'ଣ ଅଛି। ଦେଖ, ଇଏ ଦେଇଛି ଆମର ୱାର୍ଡ଼ ପେୟାର। ଦେଖ, ଯଦି କହିବି ଏଇ ଦୁଇଟା କ'ଣ କହିବ? ସ୍କ୍ୱାକ୍ ଦିଆହେଇଛି, ତାପରେ କ୍ୱାକ୍ ଦିଆହେଇଛି, ହେଲା କି ନାହିଁ? କ୍ୱାକ୍ ଦିଆହେଇଛି। ଏଇ ଦୁଇଟା କ'ଣ ପିଲାମାନେ? ଦେଖ, ଏଇଟା ଆମର ପଶୁମାନଙ୍କର ଗୋଟେ ଗୋଟେ ଯେଉଁ ଆମର ବୋବାଳି କରିଥାନ୍ତି, ପାଟି କରିଥାନ୍ତି, ହେଲା କି ନାହିଁ? ସେମାନେ କେମିତି ଆୱାଜ କରିଥାନ୍ତି ସେଇଟା ଦିଆହେଇଛି। ତ ଏଇଠି ଦିଆହେଇଛି ତାପରେ କ୍ୟାକେଲ୍। ତ ଆମକୁ ଦିଆହେଇଛି ନେକ୍ସଟ, ଆଉ ଯେଉଁ ଗୋଟେ ନେକ୍ସଟ ଥିବ ସେଇଟା କ'ଣ ହେବ? ତ ଦେଖ, ସ୍ପିକ୍ ଦିଆହେଇଛି, କ୍ରୋକ୍ ଦିଆହେଇଛି, ନଏଜ୍ ଦିଆହେଇଛି, ସାଉଣ୍ଡ ଦିଆହେଇଛି। ତ ଏଇସବୁ ଦେଖ ଆମର କ'ଣ ଯାଉଛି ନା ଏଇସବୁ ଆମର ଜୀବମାନଙ୍କର, ପଶୁମାନଙ୍କର ତାଙ୍କର ଆୱାଜକୁ କୁହାହେଇଛି, ହେଲା କି ନାହିଁ? ତ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ ଦେଖ, ସ୍ପିକ୍ ତ ପଶୁମାନେ କେବେ କରିନଥାନ୍ତି। କିଏ କୌଣସି ଏମିତି ଜୀବ ଅଛି କଥା କହିଥାଏ? ହଁ, କହିବ ମିଟୁ ଅଛି, ଠିକ୍ ଅଛି, ଶୁଆ ଯେଉଁଟା ଆମେ କହୁଛୁ, ହେଲା କି ନାହିଁ? ସିଏ ତ ହେବ ନାହିଁ, ସ୍ପିକ୍ ଇଏ ହେଇପାରିବ ନାହିଁ। ତାପରେ ଯଦି କହିବି କ୍ରୋକ୍, ଇଏ ହେଇପାରିବ, କ୍ରୋକ୍ ହେଇପାରିବ। ତାପରେ ନଏଜ୍ ଯଦି କହିବି, ନଏଜ୍ କେବେ ବି ହେବ ନାହିଁ। ତାପରେ ସାଉଣ୍ଡ ମଧ୍ୟ କହିଛି। ତ ଏଇ ଦୁଇଟା ଅପସନ୍ ତ ବିଲକୁଲ ହିଁ ହେବ ନାହିଁ। କ'ଣ ମାନେ ସାଉଣ୍ଡ ତ ବିଲକୁଲ ହିଁ ହେବ ନାହିଁ। ଆମର କ'ଣ ଡିଜେ ବାଜୁଛି ନା କ'ଣ କରୁଛି ନା ସେଇଟା ସାଉଣ୍ଡ, ସେଇଟା ତ ଅଲଗା ହେଇଯିବ। ନଏଜ୍ ଯେଉଁଟା ଆମର, ନଏଜ୍ ତ ବହୁତ ଟାଇପ୍ର ଅଛି, ହେଲା କି ନାହିଁ? ତ ରାଇଟ୍ ହେଇଯିବ କ'ଣ? ଅପସନ୍ 2, କ୍ରୋକ୍ ଯେଉଁଟା ବୋଲି କହୁଛ। କ୍ରୋକ୍ ମାନେ କ'ଣ? ବେଙ୍ଗମାନେ କ୍ରୋକ୍ କ୍ରୋକ୍ କରିଥାନ୍ତି। ଦେଖିବ ବର୍ଷା ପାଗରେ ଯଦି କହିବି ବର୍ଷା ହେଲା ତାହେଲେ ବେଙ୍ଗମାନଙ୍କୁ କେମିତି ବୋବାଳି କରିଥାନ୍ତି, ହେଲା କି ନାହିଁ? ତ ଏହାର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ 2। ଅପସନ୍ 2 ହେଇଯିବ ତାର ରାଇଟ୍ ଆନ୍ସର୍, ଯିଏକି ମାନେ ୟାଙ୍କ ସାଙ୍ଗରେ ପୁରା ରିଲେଟେଡ୍ ଅଛି। ତ ଏଇଠି ରାଇଟ୍ ଆନ୍ସର୍ କ'ଣ ହେବ? କ୍ରୋକ୍। କ୍ରୋକ୍ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଚାଲ ଆଗ କ୍ୱେଶ୍ଚିନ୍ ଦେଖିବା ଆଉ କ'ଣ ଅଛି। ନମ୍ବର 12। ନମ୍ବର 12କୁ ଦେଖ ପିଲାମାନେ, କହିଛି ଏଇଠି ଆମର ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି। ୟାର ଷ୍ଟେଟମେଣ୍ଟ ଦେଇଛି ଆମର, ତିନିଟା ଷ୍ଟେଟମେଣ୍ଟ ଦେଇଛି ଆଉ କିଛିଟା କନକ୍ଲୁଜନ ମଧ୍ୟ ଦେଇଛି। ତ ଦେଖିବା ସେଇ ଷ୍ଟେଟମେଣ୍ଟ ହିସାବରେ କେଉଁ କେଉଁ ଏମିତି କନକ୍ଲୁଜନ ଅଛି ଯେଉଁଟାକି ଆମର ଏଥିରେ ଫଲୋ କରୁଛି, ଦେଖିଦେବା, ହେଲା। ତ ପ୍ରଥମେ ଦେଇଛି ଦେଖ, ସମ୍ ଟ୍ରାକ୍ଟର୍ସ ଆର୍ ବୋଟ୍ସ ବୋଲି କହିଛି। ତ ଆମେ ତାର ଡାଇଗ୍ରାମ କରିଦେବା। ସମ୍ ଟ୍ରାକ୍ଟର ଯଦି କହିବା, some tractors are boats, some tractor are boat. Some ମାନେ କିଛିଟା ପାର୍ଟ ତାର ମିଶିକି ଥିବ, କିଛିଟା ପାର୍ଟ, ଅଲ୍ ନୁହେଁ, ହେଲା କି ନାହିଁ? କିଛିଟା ପାର୍ଟ ତାର କ'ଣ ଥିବ ନା ମିଶିକି ଥିବ, ଜଏଣ୍ଟ ହେଇକି ଥିବ, କୋ ରିଲେଟେଡ୍, ହେଲା। ତାପରେ କହୁଛି ଅଲ୍ କପ୍ସ ଆର୍ ବୋଟ୍। ତ ଅଲ୍ କପ୍ସ ଆର୍ ବୋଟ୍ ମାନେ ସବୁ କପ୍ ଗୁଡ଼ା ଆମର କ'ଣ ବୋଟ୍ ଭିତରେ ଆସିଯିବ, ଠିକ୍ ଅଛି, ବୋଟ୍ ଭିତରେ ଆସିଗଲା। ତାପରେ କ'ଣ କହିଲା? ଅଲ୍ ଜାର୍ସ ଆର୍ ଟ୍ରାକ୍ଟର୍ସ। ତ ଅଲ୍ ଜାର୍, ଯେତେ ବି ସବୁ ଜାର୍ ଅଛି ସବୁଗୁଡ଼ା ଆମର ଟ୍ରାକ୍ଟର ଭିତରେ ଆସିଗଲା, ଠିକ୍ ଅଛି। ତ ଆସିଲା ଆମର ଜାର୍। ତାପରେ ଏବେ ଦେଖିବା ଆମର କନକ୍ଲୁଜନ କ'ଣ କ'ଣ ଦେଇଛି, କନକ୍ଲୁଜନକୁ ଦେଖିଦେବା। ଦେଖ, ସମ୍ ଟ୍ରାକ୍ଟର ଆର୍ କପ୍ ବୋଲି କହୁଛି, ହେଇପାରିବ କି? ସମ୍ ଟ୍ରାକ୍ଟର ଆର୍ କପ୍ ହେଇପାରିବ କି କେବେ? ଇଏ କେବେ ବି ହେଇପାରିବ ନାହିଁ। କ'ଣ ପାଇଁ ନା ୟାଙ୍କର ଭିତରେ କିଛି ବି ରିଲେସନ୍ ନାହିଁ। ତ ଅପସନ୍ 1 ମାନେ କନକ୍ଲୁଜନ 1 ହେବ ନାହିଁ, ଇଏ ଫଲୋ କରୁନାହିଁ। ମାନେ କନକ୍ଲୁଜନ 2 ଦେଖିବା। No jar is a boat. ଯଦି କହିଛି no jar is a boat କହିଛି, ଇଏ ହେଇପାରିବ। ଜାର୍ ଆଉ ବୋଟ୍ ଭିତରେ କିଛି ବି ରିଲେସନ୍ ନାହିଁ, ତ ଇଏ ହେଇପାରିବ, ଠିକ୍ ଅଛି, ହେଲା କି ନାହିଁ? ତାପରେ ଯଦି କହିବି ଆମର ଦେଖ, ସମ୍ କପ୍ସ ଆର୍ ଜାର୍ ବୋଲି କହୁଛି, ସମ୍ କପ୍ସ ଆର୍ ଜାର୍, ଇଏ ହେଇପାରିବ କି? ଇଏ ହେଇପାରିବ କି? ଇଏ ବି ହେଇପାରିବ ନାହିଁ। କ'ଣ ପାଇଁ? ଇଏ ମଧ୍ୟ ତାଙ୍କର ଡିଷ୍ଟାନ୍ସ ଅଲଗା ଅଲଗା ଅଛି, ହେଲା କି ନାହିଁ? ତ ଇଏ ବି ହେଇପାରିବ ନାହିଁ, ହେଲା କି ନାହିଁ? ତ ନୋ ଜାର୍, ଏଠି ନୋର ଅପସନ୍ ଅଛି ନାଇଁ କି? ଇଏ ତ ଆମର ନେଗେଟିଭ୍ ୱାର୍ଡ଼ ଗୋଟେ, ତ ନେଗେଟିଭ୍ ୱାର୍ଡ଼ ତ ଏଥିରେ ଆମର ବିଲକୁଲ ବି ଦିଆ ନାହିଁ, ନେଗେଟିଭ୍ ତ ହେଇପାରିବ ନାହିଁ, ତ ଇଏ ବି ଫଲୋ କରିବ ନାହିଁ। ତ ଆମେ ଯଦି କହିବା ଏଥିରେ ଆନ୍ସର୍ କେଉଁଟା ହେଇଯିବ?
None of the conclusion follow, ମାନେ ଏଥିରୁ ଗୋଟେ ବି ସେ ଫଲୋ କରିବ ନାହିଁ। କ'ଣ ପାଇଁ ନା ଇଏ ଗୋଟେ ନେଗେଟିଭ୍ ୱାର୍ଡ଼ ପିଲାମାନେ, ଆଉ ଆମର ଷ୍ଟେଟମେଣ୍ଟ ଦେଇଛି ଆମର ପଜିଟିଭ୍ରେ, ତ କେବେ ବି ପଜିଟିଭ୍ରେ ନେଗେଟିଭ୍ କନକ୍ଲୁଜନ୍ ଆସିବ ହିଁ ନାହିଁ, ସିଏ ଆମର ଭୁଲ ଆସିଥାଏ। ତ ଇଏ ସେଇଥିପାଇଁ ଇଏ ଭୁଲ ହେଇଯାଉଛି, ହେଲା କି ନାହିଁ? ତ ତିନିଟା ଯାକ ଯଦି ଆମର କନକ୍ଲୁଜନ୍ ଭୁଲ ଅଛି, ତାହେଲେ ଆମର ଆନ୍ସର୍ କେତେ ଆସିବ? Option 4, none of the conclusion follow, ମାନେ ଗୋଟେ ବି ସିଏ ଫଲୋ କରୁନାହିଁ। ଅପସନ୍ 4 ହେଇଯିବ ତାର ରାଇଟ୍ ଆନ୍ସର୍, ହେଲା କି ନାହିଁ? ଅପସନ୍ 4 ହେଇଯିବ ତାର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖିବା କ'ଣ ଅଛି। ଦେଖ, ଏଠି କହୁଛି select the option that is related to the fourth number in the same way as the first number is related to the second number and the fifth number is related to the sixth number. ତ ଏଠି କ'ଣ କହୁଛି ଦେଖ, ଏଇ ଯେଉଁ ନମ୍ବର ଗୁଡ଼ା ଦିଆହେଇଛି, କେତେ ଦିଆହେଇଛି ଦେଖ, ଦେଖିପାରୁଥିବ ସମସ୍ତେ, 11, 81, ତାପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଦିଆହେଇଛି, ହେଲା କି ନା? ତାପରେ ଆସିଲା 121, 8 ଆଣ୍ଡ 36, ଏତିକି ନମ୍ବର ଦିଆହେଇଛି। ଏଇସବୁ ନମ୍ବର ଆମର ଦିଆହେଇଛି। ତ ୟାଙ୍କର ଦେଖ, ତାଙ୍କ ରିଲେସନ୍ ବାହାର କରିବା। ଯଦି କହିବି 11 ଆଉ 81 ଦିଆହେଇଛି ଦୁଇଟା, ଏଠି ଆସିଲା କ୍ୱେଶ୍ଚିନ୍ ମାର୍କ ଆଉ 121 ଅଛି, ହେଲା କି ନାହିଁ? ତାପରେ ଆସିଲା 8 ଆଣ୍ଡ 36। ତ ୟାଙ୍କ ଭିତରେ ରିଲେସନ୍ କେମିତି ଅଛି ପିଲାମାନେ ଦେଖ, ଯଦି ଆମେ କହିବା ବାହାର କରିବା 11 ମାଇନସ୍ 2, ଯଦି କରିବି 11 ମାଇନସ୍ 2, ତ କେତେ ଆସିବ? ଇଏ ଆମର ଆସିବ 9। ଆଉ 9ର ସ୍କୋୟାର ଯେ କେତେ ସମସ୍ତେ ଜାଣିଥିବ ପିଲାମାନେ, 81। ଆନ୍ସର୍ ବି ଦେଇଦେବ, ଯଦି ଭିଡ଼ିଓ ଦେଖିବ ଜାଣିପାରିବ, ହେଲା କି ନାହିଁ? 9 ସ୍କୋୟାର 81, ଠିକ୍ ଅଛି। ତାପରେ ଆସିଲା 8, 8 ମାଇନସ୍ 2, 8 ମାଇନସ୍ 2, ଦେନ୍ ଇଏ ଆସିବ କେତେ? 6। ଆଉ ସବୁ ପିଲାମାନେ ଜାଣିଥିବେ 6ର ସ୍କୋୟାର ଯେ କେତେ ଆସିଗଲା? ଇଏ ଆମର 36, 36 ଆସିଗଲା। ତାପରେ ଏଇଠି ଏମିତି ଗୋଟେ ନମ୍ବର ଥିବ ଯେଉଁଥିରେ ଆମର +2 ମିକ୍ସ ହେଇକିରି ଥିବ। ତ ସମସ୍ତେ କୁହ, 121 ଯଦି କହିବି, 121 ଇଏ ଆମର କାହାର ସ୍କୋୟାର ପିଲାମାନେ? ଇଏ ଆମର 11ର ସ୍କୋୟାର କି ନାହିଁ? ହେଲା କି ନାହିଁ? କିନ୍ତୁ 11 ଯଦି କହିବି, ଏଇଥିରେ ଦେଖ ସବୁଥିରେ -2 ହେଉଛି, ମାନେ ଆମେ ଯଦି କହିବା ଏଇଥିରେ +2 କରିବା, +2, ତ ଇଏ କେତେ ଆସିବ? 13। ତ ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କ ଜାଗାରେ ନମ୍ବରଟା କେତେ ଥିବ? ନମ୍ବର ଥିବ ଆମର 13, 13 ଥିବ। ତ ତାହେଲେ ଯାଇକି ଆମର 13 ମାଇନସ୍ 2 କରିଦେଲେ ଆସିବ ଆମର 11, ଆଉ 11ର ସ୍କୋୟାର କେତେ ଆସିବ ଆମର? 121, ଯେଉଁଟାକି ଆମର ଦିଆ ହେଇଛି କ୍ୱେଶ୍ଚିନ୍ରେ। ବୁଝିହେଲା? ତ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? ନମ୍ବର 13, ଯେଉଁଟାକି ଅପସନ୍ 2ରେ ଅଛି। ତ ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା? ଜାଣିପାରିଲ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା କ'ଣ ଅଛି। ଏଇଥିରେ ଆମର ଦେଖ ୱାର୍ଡ଼ ପେୟାର କିଛି ଦେଇଛି, ଆମର ଚାରିଟା ୱାର୍ଡ଼ ପେୟାର ଦେଇଛି। ତ ସେ କହୁଛି ଆମର ଦେଖ, find the odd words from the given option. ଏଇ ଚାରିଟା ଭିତରୁ ଆମର ଅଡ୍ ୱାର୍ଡ଼ଟା କେଉଁଟା ବୋଲି ପଚାରିଛି, ହେଲା କି ନାହିଁ? ତ ଅଡ୍ ମାନେ ଦେଖ କିଛି ଗୋଟେ ସେମାନେ କିଛି ଗୋଟେ ରିଲେସନ୍ରେ ଥିବେ, ମାନେ କିଛିଟା ସିଏ ହୁଏତ ପ୍ଲସ୍ ହେଇକି ଥିବେ, ହୁଏତ ମାଇନସ୍ ହେଇକି ଥିବେ, ହୁଏତ ମଲ୍ଟିପ୍ଲାଏ ହେଇକି ଥିବେ, କିମ୍ବା ଡିଭିଜନ୍। ଡିଭିଜନ୍ ତ ବହୁତ ହିଁ କମ୍ ଦେଇଥାଏ, ହେଲା କି ନାହିଁ? ତ କିଛିଟା ତାଙ୍କ ରିଲେସନ୍ ଥିବ, ତାଙ୍କ ଭିତରେ କିଛି ବଣ୍ଡିଙ୍ଗ ଥିବ। ତ ଏମିତି ଗୋଟେ ଥିବ ଯିଏକି ସେ ତାଙ୍କ ଗ୍ରୁପ୍ ଭିତରୁ ଅଲଗା ଥିବ। ଆମକୁ ସେଇ ଜିନିଷଟାକୁ ବାହାର କରିବାର ଅଛି। ଦେଖ, ଯଦି ଆମେ କହିବା ଡି, ଡିରୁ ନେଇକି ଏଫ୍ ଯାଏଁ, ଇଏ ଆସିଲା +2। ଏଫ୍ରୁ ନେଇକି ଆଇ ଆସିଲା, ଇଏ ଆସିଲା +3। ଆଇରୁ ଯଦି କହିବି ଏମ୍, ଇଏ ଆସିବ ଆମର +4। ତ ଆମେ ପ୍ରଥମ ରିଲେସନ୍ ପାଇଲେ +2, +3 ଆଣ୍ଡ +4, ଏତିକି ମିଳିଗଲା। ସେକେଣ୍ଡକୁ ଦେଖିବା, ଏଫ୍ରୁ ଯଦି କହିବି ଏଚ୍ ଆସିଲା, ଇଏ +2 ହେଇଗଲା, ଠିକ୍ ଅଛି। ତାପରେ ଏଚ୍ରୁ ଆସିଲା କେ ଯାଏଁ, ତ ଇଏ ଆସିବ ଆମର +3, ଠିକ୍ ଅଛି। କେ ପରେ ଯଦି କହିବି, ତାପରେ କିଏ ଆସିବ? ଏମ୍ ଅଛି। ତ 11ରୁ 13, ଠିକ୍ ଅଛି। 11ରୁ 13 ମାନେ ଏଇଠି ଆସିଲା +2। ଦେଖିବା କେଉଁ ରିଲେସନ୍ଟା ଠିକ୍ ଅଛି। ଏମ୍ରୁ ଯଦି କହିବି ଆମର ଓ ଆସିଲା, ଏଇଠି ଆମର +2 ଆସିଛି, ଠିକ୍ ଅଛି। ଓରୁ ନେଇକି ଆର୍, 15ରୁ 18, ତ ଇଏ ଆସିଲା +3। 18ରୁ 22 ମାନେ +4, ଇଏ ବି ଠିକ୍ ଅଛି, +4। ତାପରେ କ୍ୟୁରୁ ନେଇକି ଏସ୍ ଯଦି କହିବି, ତ ଇଏ ଆସିଲା ଆମର +2। ତାପରେ ଆସିବ ଏସ୍ରୁ ନେଇକି ଭି ଯାଏଁ, ତ ଇଏ ଆସିଲା ଆମର +3। ଏଣ୍ଡ ଭିରୁ ନେଇକି ଯଦି ଜେଡ଼୍ କହିବି, 24ରୁ 26 ମାନେ +4। ତ ଦେଖ ପିଲାମାନେ, ଏବେ ରିଲେସନ୍ ଦେଖ ଜଣା ପଡ଼ୁଥିବ, ହେଲା କି ନାହିଁ? ଏବେ ଦେଖ ରିଲେସନ୍ ପୁରା ଟୋଟାଲ୍ ଜଣା ପଡ଼ିଯାଉଥିବ। ପ୍ରଥମରେ ଯଦି କହିବି +2, +3 ଆଣ୍ଡ +4, ମାନେ ସବୁଥିରେ 2, 3 ଆଉ ଆମର 4 ମିଶିକି ଯାଉଛି। ଏଇଟା ବି କେଉଁ କେଉଁ ଅପସନ୍ରେ? ଫାର୍ଷ୍ଟ ଅପସନ୍ରେ, ଥାର୍ଡ଼ ଅପସନ୍ରେ ଆଉ ଆମର ଫୋର୍ଥ ଅପସନ୍ରେ। ତ ଅଡ଼୍ କିଏ ଅଛି ନା ନମ୍ବର 2। ଯଦି ଆମେ କହିବା ନମ୍ବର 2 ଯିଏ ଅଛି, ସିଏ ଆମର ଅଡ଼୍ ହେଇଯାଉଛି, ମାନେ ସେଇ ଗ୍ରୁପ୍ରେ ଟୋଟାଲି ମ୍ୟାଚ୍ କରୁନାହିଁ। ୟାର ଦେଖ, ଯଦି କହିବି ଏଡ଼ିସନ୍ କେତେ ରହିଛି? +2, +3 ଆଣ୍ଡ ପୁଣି ଆଉ ଥରେ +2 ହେଇଛି, ହେଲା କି ନାହିଁ? ଯେଉଁଟାକି ସିଏ ଆମର +4 ହେବା କଥା। ବୁଝିହେଲା? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ 2। ତ ଅପସନ୍ 2ରେ ଟିକ୍ କରିପାରିବ ସମସ୍ତେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖିବା କ'ଣ ଅଛି। ଇଏ ଆସିଲା ଆମର ବ୍ଲଡ଼ ରିଲେସନ୍ର କ୍ୱେଶ୍ଚିନ୍ ଦେଇଛି ପିଲାମାନେ। ଦେଖ କ'ଣ କହିଛି, A plus B means A is the father of B, A minus B means A is the mother of B, and A star B ମାନେ ଇଏ ମଲ୍ଟିପ୍ଲାଏ ବି କହିପାର, A star B means ହେଇଗଲା A is the brother of B, and finally A percentage B means A is the sister of B ବୋଲିକି କହିଛି, ହେଲା। ତବେ କ୍ୱେଶ୍ଚିନ୍ ଆମେ ଦେଖିଦେବା, କ୍ୱେଶ୍ଚିନ୍ କ'ଣ କହୁଛି? Then how is Q related to S? ତ Q ଆମର S ର କ'ଣ ଲାଗିବ? ଇନ୍ ରିଲେସନ୍ ଆମର ଦିଆହେଇଛି P plus Q star R minus S, ଏତିକି ତାର ରିଲେସନ୍ ଦିଆହେଇଛି, ହେଲା। ତ।
ଆମେ ପ୍ରଥମେ ତାକୁ ରିଲେସନଟାକୁ ବାହାର କରିବା। ପି ପ୍ଲସ୍ କ୍ୟୁ ମିନ୍ସ କ'ଣ ହେଇଯିବ? ପ୍ଲସ୍ କେଉଁଥିରେ ଅଛି? ଫାର୍ଷ୍ଟରେ ଅଛି। ପି ପ୍ଲସ୍ କ୍ୟୁ ହେଲେ କ'ଣ ହେଇଯିବ? P is the father of Q। ତ ପି ହେଇଯିବ ବାପା, ଫାଦର ମାନେ ବାପା, ଠିକ୍ ଅଛି। ପି ହେଇଗଲା ଫାଦର। କାହାର ଫାଦର? ଆମର କ୍ୟୁର ଫାଦର। ଏତିକି ଯାଏ ଠିକ୍ ଅଛି। ତାପରେ କ'ଣ କହୁଛି? କ୍ୟୁ ଷ୍ଟାର ଆର୍। ତ କ୍ୟୁ ଷ୍ଟାର କେଉଁଥିରେ ଅଛି? ଏଇଠି ଅଛି, ଦେଖିପାରୁଛ। ତ ଏଇଠି ହେଇଯିବ Q is the brother of R। ତ କ୍ୟୁ ହେଇଯିବ ଭାଇ, ବ୍ରଦର ବୋଲି କହୁଛି, ଭାଇ ହେଇଯିବ। କାହାର ଭାଇ? ଆମର ଆର୍ ଭାଇ, ଠିକ୍ ଅଛି। ଆର୍ ଏବେ ଯାଏଁ କିଛି ମେଲ୍ କିମ୍ବା ଫିମେଲ୍ ସେ ଜଣା ନାହିଁ। ତାପରେ ଦେଖିବା ଆର୍ ମାଇନସ୍ ଏସ୍। ମାଇନସ୍ କେଉଁଥିରେ ଅଛି ଆମର? ଆର୍ ମାଇନସ୍ ଏସ୍ ଏଇଠି ଅଛି, ଦେଖିଦିଅ। ତ ହେଇଯିବ R is the mother of S। ତ ଆର୍ ହେଇଯିବ ମଦର। କାହାର ମଦର? ଆମର ଏସ୍ର ମଦର, ଠିକ୍ ଅଛି। ଏବେ ଜଣା ପଡ଼ିଗଲା, ଆର୍ ହେଇଗଲା ଜଣେ ଝିଅ, ଠିକ୍ ଅଛି। ଏବେ କ୍ୱେଶ୍ଚିନ୍ ପଚାରିଛି Q related to S, S କହିଛି ନା? ହଁ। Then how is Q related to S? ତ କ୍ୟୁ ଆମର ଏସ୍ର କ'ଣ ଲାଗିବ? ଦେଖ ପିଲାମାନେ, ଏଇ ଯଦି କହିବି ରିଲେସନ୍ ଆମେ ଦେଖିପାରୁଥିବା, କ୍ୟୁ ଆଉ ଆର୍ ହେଇଯାଉଛନ୍ତି ଆମର କ'ଣ? ଭାଇ ଭଉଣୀ ଦୁଇ ଜଣ। ଯଦି କହିବ ଏସ୍ର ମା ହେଉଛି ଆର୍, ତ ମାର ଭାଇକୁ ଆମେ କ'ଣ ବୋଲି କହିଥାଉ? ମାମୁଁ ବୋଲି କହିଥାଉ, ଯେଉଁଟା ଆମର ଏଇଠି ଅଛି ଅଙ୍କଲ। ମାର ଭାଇ କିମ୍ବା ବାପାଙ୍କର ଭାଇକୁ ଆମେ ସବୁବେଳେ ମାମୁଁ କିମ୍ବା କାକା କିମ୍ବା ଦାଦା ବି ବୋଲି କହୁଛ, ହେଲା କି ନାହିଁ? ତ ତାକୁ ଆମେ କହିଥାଉ କ'ଣ? ଅଙ୍କଲ। ଅଙ୍କଲ ବୋଲିକି କହିବା। ତ ଅଙ୍କଲ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଅପସନ୍ 2ରେ ଅଛି। ତ ଏସ୍ ଆମର କ୍ୟୁକୁ କ'ଣ ବୋଲି ଡାକିବ? ଅଙ୍କଲ ବୋଲିକି ଡାକିବ। ବୁଝିହେଲା କି ନାହିଁ? ଏତିକି ଯାଏଁ ବୁଝିପାରିଲ ସମସ୍ତେ? ହଉ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଥିରେ ମଧ୍ୟ କହିଛି find the odd word from the given option। ଏଇ ଯେଉଁ ଅପସନ୍ ଗୁଡ଼ା ଆମେ ଦେଖୁଛେ, ଏଥିରେ ଆମର ଅଡ୍ ୱାର୍ଡ଼ କେଉଁଟା ଅଛି ବୋଲି ପଚାରିଛି, ହେଲା କି ନାହିଁ? ଅଡ୍ ପେୟାର ଆମର କେଉଁଟା ଅଛି? ପୁଣି ଆମେ ପୁଣି ଅଡ୍ ପେୟାର ବାହାର କରିବା। ଦେଖ, ଏଫ୍ରୁ ଯଦି କହିବି ଏଫ୍ ଜି, ଇଏ ଆସିଲା +1। ଜି ପରେ ଆସିଲା ଏଚ୍, ପୁଣି +1। ଏଚ୍ ପରେ I J, +2। ହେଇଗଲା ଏତିକି। ତାପରେ ଦେଖିବା ଅପସନ୍ 2। ଆର୍ ପରେ ଆସିଲା କ୍ୟୁ, ଆର୍ ପରେ ଆସିଲା କ୍ୟୁ, କ୍ୟୁ ପରେ ଆର୍ ଆସିଥାଏ, ଆର୍ ପରେ କ୍ୟୁ ମାନେ ଏଠି ଆମର -1 ହେଇଛି, ଠିକ୍ ଅଛି। କ୍ୟୁ ପରେ ଆସିଲା ଏସ୍, ଠିକ୍ ଅଛି। କ୍ୟୁ ପରେ ଆସିଲା ଆମର ଏସ୍, ଏଠି ଆସିଲା ଆମର +2, ଏଇଠି ଆସିଲା ପୁଣି +1, ଠିକ୍ ଅଛି। ଏତିକି ହେଇଗଲା। ତାପରେ ଯଦି କହିବି ସି ବି ଡି, ସିରୁ ଏଇଠି ଆସିଲା ଆମର -1, ତାପରେ ଆସିଲା +2, ତାପରେ ଆସିଲା +1, ଏତିକି ହେଇଛି। ତାପରେ ଯଦି କହିବି ଏମ୍ରୁ ଏଲ୍, -1, +2, +1। ତ ଦେଖ, ସବୁଥିରେ କ'ଣ ହେଉଛି ନା -1, +2, +1, ଏଇ ତିନିଟାର ପେୟାର ପାଖାପାଖି କେତେ ତିନିଟା ଅପସନ୍ ଦେଖାଯାଉଛି। କିନ୍ତୁ ଯେତେବେଳେ ଆମେ ଅପସନ୍ 1 ଦେଖୁଥିଲେ, ଏଇଠି ଦେଖ କିଛି ଅଲଗା ଅଛି। ଅପସନ୍ 1ରେ ଆମର କିଛି ଟିକେ ଅଲଗା ଦିଆହେଇଛି। ସେଇଠି କେମିତି ଦିଆହେଇଛି ନା ପ୍ରଥମେ +1, ସବୁ ଜାଗାରେ ଆମର -1 ହେଲା ବେଳେ ସେଇଠି କ'ଣ ହେଇଛି ନା +1 ହେଇଛି। ଏଇଠି ଦେଖ +1 ହେଇଛି, +1 ହେଲା, ତାପରେ ପୁଣି ଆଉ ଥରେ +1, ଆଉ ଲାଷ୍ଟ ଆମର +2 ପୁଣି ହେଇଛି। ତ ଅଡ୍ ପେୟାର କେଉଁଟା ହେଉଛି ଆମର? Option 1, F G H J, F G H ଆସିଗଲା ଆଉ ଆମର ଜେ, ଏଇଟା ହେଉଛି ଆମର ଅଡ୍ ପେୟାର। ତ ଆମେ କହିପାରିବା ଇଏ ଆମର ହେଇଯିବ ଅଲଗା, ଯିଏ ଆମର ଅଲଗା ଦେଖାଯାଏ। ଆମ ଗ୍ରୁପ୍ରେ ଜଣେ ଏମିତି ଥିବ ଯିଏକି ଆମର ଅଲଗା ଦେଖାଯାଉଥିବ। ଯଦି କହିବି ପିଲାମାନେ, ତୁମେ 4 ଜଣ କିମ୍ବା 5 ଜଣ ପିଲା ଯାଉଛ, ବଏଜ୍ କିମ୍ବା ଗାର୍ଲସ କହିପାର, ହେଲା କି ନାହିଁ? ଯଦି ଯାଉଛ ତୁମେମାନେ, ହେଲା, ଆଉ ଯଦି କହିବି ସମସ୍ତଙ୍କର ହାଇଟ୍ରେ, ସମସ୍ତେ ହାଇଟ୍ରେ ଡେଙ୍ଗା ଡେଙ୍ଗା ଅଛ, ହେଲା କି ନାହିଁ? ଆଉ ଜଣେ ଯଦି କହିବି ସିଏ ଟିକେ କମ୍ ହାଇଟ୍ର ଥିବ, ତାହେଲେ ସିଏ କେମିତି ଦେଖାଯିବ? ମାନେ ସେ ଗ୍ରୁପ୍ରୁ ବିଲକୁଲ ହିଁ ଅଲଗା ଦେଖାଯିବ, ବୁଝିଲେ? ତ ଏଇଟା ମଧ୍ୟ ସେମିତି କହିଛି, ଏଇ ତିନି ଜଣ ସମାନ ଦେଖାଯାଉଥିବା ବେଳେ ଅପସନ୍ 1 ଯିଏ ଅଛି ସିଏ ଆମର ଅଲଗା ଦେଖାଯାଉଛି। ବୁଝି ହେଇଗଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି if a clock shows the time, ଯଦି ଆମର ଗୋଟେ କ୍ଲକ୍ ଶୋ କଲା ଟାଇମ୍ କେତେ ଆମର 3ଟା ବାଜିକି 32 minute, then the angle between the both the ends। ତ ଆମର ଯଦି କହୁଛି ମିନିଟ୍ କଣ୍ଟା ଆଉ ଆମର ଆୱାର ହ୍ୟାଣ୍ଡ, ମିନିଟ୍ ହ୍ୟାଣ୍ଡ ଆଉ ଆୱାର ହ୍ୟାଣ୍ଡର ଆମର କ'ଣ ପଚାରିଛି, ତାଙ୍କ ଭିତରେ ଯେଉଁ ଏଙ୍ଗେଲଟା ଫର୍ମେସନ୍ ହେବ ସେଇ ଏଙ୍ଗେଲଟା କେତେ ବୋଲିକି ପଚାରିଛି, କେତେ ଡିଗ୍ରୀ ବୋଲି ପଚାରିଛି। ତ ଏଙ୍ଗେଲ ବାହାର କରିବାର ଫର୍ମୁଲା ସମସ୍ତଙ୍କୁ ଜଣାଅଛି, ମୁଁ ଅଲରେଡ଼ି କ୍ଲାସ୍ରେ ବି ପଢ଼େଇ ସାରିଛି ଆଉ ପ୍ରାୟ ସବୁ ୟୁଟ୍ୟୁବ୍ ଭିଡ଼ିଓରେ ହିଁ ପାଖାପାଖି ଥିବ। କ'ଣ ପାଇଁ ନା ଗୋଟେ ନା ଗୋଟେ ଆମର କ୍ଲକ୍ର କ୍ୱେଶ୍ଚିନ୍ ମୁଁ ସବୁ ଭିଡ଼ିଓରେ ଦିଆହେଇଛି, ହେଲା କି ନାହିଁ? ଯଦି ନାହିଁ ତାହେଲେ ଏଇଠି ମଧ୍ୟ ଦେଖିଦେବା ଆମେ। ଦେଖ, ଆମକୁ ଟାଇମ୍ ଗିଭେନ୍ ଅଛି କେତେ? 3ଟା ବାଜିକି 32 ମିନିଟ୍। ଟାଇମ୍ ଗିଭେନ୍ ଅଛି 3 ଆୱାର, ତାପରେ ଆସିଲା ଆମର 32 ମିନିଟ୍, ଇଏ ଆସିଲା ମିନିଟ୍ରେ, ଠିକ୍ ଅଛି। ତ ଫର୍ମୁଲା କ'ଣ ଥିଲା? ଇଆର୍ ସାଙ୍ଗରେ ମଲ୍ଟିପ୍ଲାଏ ହେବ କେତେ? ଆୱାର ସାଙ୍ଗରେ ଆମର ମଲ୍ଟିପ୍ଲାଏ ହେଇଥାଏ 30, ଦେନ୍ ଆସିବ ମାଇନସ୍, ତାପରେ ଆସିବ ମିନିଟ୍ ସାଙ୍ଗରେ ଆମର ମଲ୍ଟିପ୍ଲାଏ ହେଇଥାଏ କେତେ ଆମର 11/2। ଏଇଟା ହେଇଗଲା ତାର ଫର୍ମୁଲା, ହେଲା କି ନାହିଁ? ତ ଏଇ ଫର୍ମୁଲା ହିସାବରେ ଯଦି କହିବି 3 ମଲ୍ଟିପ୍ଲାଏ 30 ମାଇନସ୍ ଏମ୍ ଜାଗାରେ ମିନିଟ୍ କେତେ ଅଛି 32 ମିନିଟ୍ ମଲ୍ଟିପ୍ଲାଏ 11/2 ଆସିଗଲା। ତ ଏଇ ଆସିଲା 90 ମାଇନସ୍ କେତେ ଆସିବ? ମାଇନସ୍ ଆସିବ 32 ଆଉ ମଲ୍ଟିପ୍ଲାଏ 11 କରିଦିଅ, ତ ଏଇ ଆସିଲା ଆମର 320, 320 ଆଉ ଆସିବ ଆମର 32, ତ ଇଏ ଆସିବ ଆମର 352, 352 ଆସିଗଲା, ତ ଇଏ ଆସିବ ଆମର 352 ଆସିଗଲା, ଠିକ୍ ଅଛି। ତାପରେ ବାଇ 2 ମଧ୍ୟ କରିବାର ଅଛି, ବାଇ 2 ବି କରିବାର ଅଛି। ଠିକ୍ ଅଛି, ବାଇ 2 କରିଦେବା। ନା, ଇଏ ତ କଟିଯିବ ନା? ହଁ, କଟିଯିବ, କଟିଯିବ। ଠିକ୍ ଅଛି, ଦେଖିଦେବା। 2ରେ କାଟିଲେ ଇଏ କେତେ ହେଇଯିବ? 16 2 32, ତ ଇଏ ଆସିଲା 16। ଆଉ 16 ମଲ୍ଟିପ୍ଲାଏ 11 ଯେ ଆମର କେତେ ହେଇଥାଏ? ତ ଇଏ ଆସିବ ଆମର 160 ପ୍ଲସ୍ ଆସିବ 16, ତ ଇଏ ଆସିବ 6, 6 1 7, 176। ଇଏ ଆସିବ ଆମର 176। ତ ଏବେ ଦେଖ, ବଡ଼ ଦେଖାଯାଉଛି, ସମସ୍ତେ ଭାବୁଥିବ ପିଲାମାନେ, ଇଏ ଆସିଲା ସାନ ଅଛି, ଇଏ ବଡ଼ ଅଛି। 90ରୁ 176, 176 କେମିତି ମାଇନସ୍ କରିବା? ତ କିଛି ନାହିଁ, ତାକୁ ଜଷ୍ଟ ଓଲଟେଇ ଦେବ, କିଛି ଅସୁବିଧା ନାହିଁ। 176 ମାଇନସ୍ 90 କରିଦେବ, କିଛି ଅସୁବିଧା ନାହିଁ, ଏଇଟା ହେଲେ ବି ଚଳିବ, ହେଲା କି ନାହିଁ? ମାଇନସ୍ 90 କରିଦେଲେ ଆନ୍ସର୍ ଆସିଯିବ। ତ ଦେଖ, 90 ଯଦି ମାଇନସ୍ କରିଦେବା, ଇଏ ଯଦି ମାଇନସ୍ 90 କରିଦେଲି, ତ ଇଏ ଆସିଲା 6, ହେଲା କି ନାହିଁ? ଇଏ ଆସିବ ଆମର 6। ତାପରେ ଆସିବ ଯଦି କହିବି 17ରୁ 9 ଗଲେ ଇଏ ଆସିବ ଆମର 86। 86 ଅଛି କି ଆମର ଅପସନ୍ରେ? ଅପସନ୍ରେ ତ ନାହିଁ 86। ଅପସନ୍ରେ ଅଛି କି? ଅପସନ୍ରେ ତ ନାହିଁ 86। ତ ଏଇଠି ଟୋଟାଲ୍ କେତେ ଡିଗ୍ରୀ ଆସିବ ପିଲାମାନେ? 86 ଡିଗ୍ରୀ ଆସିବ। ତ ଯଦି କହିବି କୌଣସି ବି ଅପସନ୍ ଭୁଲ ଦେଇଥାଇପାରେ, ହେଲା କି ନାହିଁ? ତ ୟାର ଆନ୍ସର୍ ଆସିବ କେତେ ଆମର? 86 ଡିଗ୍ରୀ ଆସିବ ତାର ରାଇଟ୍ ଆନ୍ସର୍। କେତେ ଆସିବ? ଯେତେବେଳେ ଆମର ଟାଇମ୍ ହେଇଥିବ 3ଟା ବାଜିକି 32 ମିନିଟ୍, ଦେନ୍ ଆମର ଏଙ୍ଗେଲ୍ ଫର୍ମେସନ୍ କେତେ ହେଉଥିବ? 86 ଡିଗ୍ରୀ, ହେଲା କି ନାହିଁ ପିଲାମାନେ? 86 ଡିଗ୍ରୀ ହେଇଯିବ ତାର ରାଇଟ୍ ଆନ୍ସର୍। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖିବା। ନମ୍ବର 18 କ'ଣ କହୁଛି? ଇଏ ଆସିଲା ପୁଣି ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍। କ'ଣ କହୁଛି ଦେଖ, if the father of Swati, କ'ଣ କହିଲା? If the father of Swati, ସ୍ୱାତୀର ବାପା, ଠିକ୍ ଅଛି, ଆମେ କହିଦେବା ସ୍ୱାତୀ, ସ୍ୱାତୀ ତାଙ୍କର ଫାଦର ବୋଲି କହୁଛି। ଫାଦର ବାପା ଆସିଲା, ଠିକ୍ ଅଛି। ସ୍ୱାତୀର ବାପା is the maternal grandfather of Divya, is the maternal grandfather of Divya. Maternal ମାନେ କ'ଣ? ମାଆଙ୍କର ବାପା, ହେଲା କି ନାହିଁ? ମାଆଙ୍କର ବାପାକୁ ଆମେ ମେଟର୍ନାଲ ଗ୍ରାଣ୍ଡଫାଦର ବୋଲିକି କହିଥାଉ। କାହାର? ଆମର ଦିବ୍ୟାର। ତ ଆମେ କହିପାରିବା କି ମେଟର୍ନାଲ ଯଦି କହିବି, ଏଇଠି ଆମର ଆସିବ ମଦର, କାହାର? ଦିବ୍ୟାର। ଆଉ ତାଙ୍କର ଏଇଠି ଥିବ ଯଦି ଆମର ଗ୍ରାଣ୍ଡଫାଦର, ଗ୍ରାଣ୍ଡଫାଦର ହେଇଗଲା, ଠିକ୍ ଅଛି। ତାପରେ କ'ଣ କହୁଛି ଦେଖ, ହୁ ଲାଗିଛି। ଯେତେବେଳେ ହୁ ଲାଗିଥାଏ ପିଲାମାନେ ଦେଖ, ହୁ କିମ୍ବା ହୁଜ୍ ଥିବ, ହୁମ୍ ମଧ୍ୟ ଦେଇଥାଇପାରେ, ହେଲା କି ନାହିଁ? ଏଇ ତିନିଟା ଅପସନ୍ ଯେତେବେଳେ ଥିବ, ତ ତାର ସବୁବେଳେ ତାର ପାଖ ପର୍ସନ୍ ପାଇଁ ଦେବ, ହେଲା କି ନାହିଁ? ତାର ପାଖ ପର୍ସନ୍ ପାଇଁ ସବୁବେଳେ ଦେବ। ତ ଏଠି ଦେଖ, ପାଖରେ କିଏ ଅଛି ଆମର? ଦିବ୍ୟା। ଦିବ୍ୟା ପାଇଁ ଦେଇଛି। ତାପରେ କହିଲା Divya is the daughter of Manya. ତ ଏଇଠି ହେଇଯିବ ଆମର କିଏ? ମାନ୍ୟା। ତ ଏଇଠି ଆସିବ ସ୍ୱାତୀର ଆଉ ଗୋଟେ ଭଉଣୀ ହେଇଯିବ କି ଆମର ମାନ୍ୟା। ମାନ୍ୟା ଆସିଗଲା ଭଉଣୀ। ଆଉ ତାର ଝିଅ କିଏ ଅଛି ଆମର? ଦିବ୍ୟା। ଏବେ ଦେଖ, ଦିବ୍ୟା ଆମର ସ୍ୱାତୀର ବାପାକୁ କ'ଣ ବୋଲି ଡାକିବ? ମେଟର୍ନାଲ ଗ୍ରାଣ୍ଡଫାଦର କିମ୍ବା ଆମର ଦାଦା ବୋଲିକି ଡାକିବ, ଜେଜେବାପା ବୋଲିକି ଡାକିପାରିବ। ହେଇଗଲା। ତାପରେ କ'ଣ କହୁଛି? Then how is Manya's husband's father? କ'ଣ କହିଲା ତାପରେ? How is Manya's ମାନେ ମାନ୍ୟାର ହଜବେଣ୍ଡ, ମାନେ ଏଇଠି ଥିବ ତାର ହଜବେଣ୍ଡ, ଠିକ୍ ଅଛି। ହଜବେଣ୍ଡ ଆସିଗଲା, ହଜବେଣ୍ଡସ୍ ଫାଦର, ହଜବେଣ୍ଡର ଫାଦର, ଏଇଠି ଆସିଲା ଫାଦର, ଇଏ ଆସିଲା ଫାଦର, ଠିକ୍ ଅଛି। Father is related to Divya. ତ ମାନ୍ୟାର ହଜବେଣ୍ଡର ବାପା କ'ଣ ଲାଗିବେ ବୋଲି ପଚାରୁଛି। ମାନେ ଆମେ କହିପାରିବା କି ଦିବ୍ୟାର ବାପାଙ୍କର ବାପା କ'ଣ ଲାଗିବ ତାର? ସେ ଲାଗିବ ଆମର ପେଟର୍ନାଲ ଗ୍ରାଣ୍ଡଫାଦର। ବାପାଙ୍କର ବାପାକୁ ଆମେ କହିଥାଉ ପେଟର୍ନାଲ ଗ୍ରାଣ୍ଡଫାଦର, ଆଉ ମାଆଙ୍କର ବାପାକୁ ଆମେ କହିଥାଉ ମେଟର୍ନାଲ, ଯେଉଁଟାକି ଆମର କ୍ୱେଶ୍ଚିନ୍ରେ ଦିଆହେଇଛି, ମେଟର୍ନାଲ ଗ୍ରାଣ୍ଡଫାଦର ବୋଲି କହିଥାଉ। ତ ୟାର ରାଇଟ୍ ଆନ୍ସର୍ କେଉଁଟା ଆସିବ? ଅପସନ୍ 2, ପେଟର୍ନାଲ ଗ୍ରାଣ୍ଡଫାଦର। କିମ୍ବା ଯଦି ଖାଲି ଗ୍ରାଣ୍ଡଫାଦର ବି ଦେଇଥିବ, ତ ତାହେଲେ ବି ସେଇଟା ଆନ୍ସର୍ ଠିକ୍ ହେବ, ହେଲା କି ନାହିଁ? ୟା ବଦଳରେ ଯଦି କହିବି, ଏଇଠି ଯଦି ଖାଲି ଗ୍ରାଣ୍ଡଫାଦର ବି ଆନ୍ସର୍ ଦେଇଥାନ୍ତା, then it will be correct, କିଛି ଅସୁବିଧା ନାହିଁ, ସେ ବି ଆମର କରେକ୍ଟ ଥିବ, ହେଲା କି ନାହିଁ? ଏତିକି ହେଇଗଲା। ତ ଅପସନ୍ 2 ହେଇଯିବ ଆମର ରାଇଟ୍ ଆନ୍ସର୍। ଅପସନ୍ 2 ହେଉଛି ଆମର ରାଇଟ୍ ଆନ୍ସର୍ ହେଇଗଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ରେ କହୁଛି ଦେଖ ପିଲାମାନେ, କହୁଛି which of the following interchange of sign, ଏମିତି କେଉଁ କେଉଁ ସାଇନ୍କୁ ଆମେ ଚେଞ୍ଜ କରିବା, would make the given equation correct? ତ ମାନେ ଆମର ଏଇ ଇକ୍ୱେସନ୍ଟା କରେକ୍ଟ ହେବ ବୋଲି କହୁଛି। ତ ଦେଖ, ସାଇନ୍ ସବୁ ଦିଆହେଇଛି, plus and multiply, divided and plus ଦିଆହେଇଛି, ତାପରେ 6 ଆଣ୍ଡ 7 ନମ୍ବର୍ସ ମଧ୍ୟ ଦିଆହେଇଛି, ଠିକ୍ ଅଛି। ତାପରେ 12 ଆଣ୍ଡ 3 ମଧ୍ୟ ଦିଆହେଇଛି। ତ ନମ୍ବରକୁ ବି ଚେଞ୍ଜ କରିପାର କିମ୍ବା ସାଇନ୍, ସେ କହୁଛି ସାଇନ୍କୁ ଚେଞ୍ଜ କରିବା, ତ ଆମେ ସାଇନ୍କୁ ଚେଞ୍ଜ କରିକି ଦେଖିବା, ହେଲା। ତ ସାଇନ୍ ଦେଖ, ଯଦି କହିବି ଆମର ଫାଷ୍ଟ ପ୍ଲସ୍ ଆଣ୍ଡ ମଲ୍ଟିପ୍ଲାଏକୁ ଯଦି ଆମେ ଚେଞ୍ଜ କରିବା, ହେଲା କି ନାହିଁ? 12 ବାଇ 6 ତ ହେଇଯିବ, ଇଏ ତ ଆସିଲା ଆମର 2 ଆସିଯିବ, ଠିକ୍ ଅଛି। 2 ପ୍ଲସ୍ ଆଣ୍ଡ ମଲ୍ଟିପ୍ଲାଏ, ତ ଏଇଠି ଆସିବ ଆମର ମଲ୍ଟିପ୍ଲାଏ 3 ପ୍ଲସ୍ 7, ଇଏ କେବେ ବି 42 ହେବ ନାହିଁ। 6 ପ୍ଲସ୍ 7 କେବେ ବି 42, not equal to 42, ମାନେ ଇଏ କେବେ ବି ହେଇପାରିବ ନାହିଁ। ସେକେଣ୍ଡ ଅପସନ୍କୁ ଆମେ ଟ୍ରାଏ କରିବା। କହୁଛି ଡିଭିଜନ୍ ଆଣ୍ଡ ପ୍ଲସ୍କୁ ଆମେ ଚେଞ୍ଜ କରିବା। ତ 12 ପ୍ଲସ୍ 6 ଇଏ ଆସିଗଲା। ତାପରେ ଆମର କ'ଣ ଆସିଲା? ପ୍ଲସ୍ ଆଉ ଡିଭିଜନ୍, ଏଇଠି ଆସିଲା ଡିଭାଇଡେଡ଼ 3 ମଲ୍ଟିପ୍ଲାଏ 7। ଏବେ ଆମେ ଦେଖିବା, ତ ଇଏ ଆସିଲା 12 6 18, ଯେଉଁ ଅଛି ବାଇ ଅଛି ତଳେ, ଇଏ ଆସିଲା ବାଇ 3 ମଲ୍ଟିପ୍ଲାଏ 7। 3 କାଟିଲେ 3 ଛକ 18। ତ ଆମେ ପାଇଲେ କେତେ? 6 ମଲ୍ଟିପ୍ଲାଏ ବାଇ 7। ତ ଇଏ ଆସିଲା ଆମର କେତେ? 42। ତ ଆମେ ଦେଖ, LHS and RHS prove ହେଲା କି ନାହିଁ? ତ ଆମେ କହିପାରିବା କି ଏଇ ଇକ୍ୱେସନ୍ଟା ଆମେ କ'ଣ କ'ଣ ଚେଞ୍ଜ କରିଥିଲେ? ଡିଭିଜନ୍ ଆଣ୍ଡ ପ୍ଲସ୍, ଏଇ ଦୁଇଟାକୁ ଆମର ଯଦି ଚେଞ୍ଜ କରାହେଉଛି, ତାହେଲେ ଆମର ରାଇଟ୍ ଆନ୍ସର୍ ଆସୁଛି କେତେ ଆମର? 42, ଯେଉଁଟାକି ଆମର କ୍ୱେଶ୍ଚିନ୍ରେ ଦିଆହେଇଛି। ତ ଆମର ସାଇନ୍ କେଉଁ କେଉଁଟା ଚେଞ୍ଜ କରିଥିଲେ ନା, ଏକ ତ ଆସିଲା ଡିଭିଜନ୍, ଏନ୍ ଆସିଲା ଆମର ପ୍ଲସ୍, ଯେଉଁଟା ଆମର ଏଡ଼ିସନ୍ ବୋଲିକି କହୁଛେ। ଏଡ଼ିସନ୍ ଆଉ ଡିଭିଜନ୍କୁ ଆମେ ଚେଞ୍ଜ କଲେ ଆମର ଇକ୍ୱେସନ୍ଟା ପୁରାପୁରି କରେକ୍ଟ ଆସୁଛି। ତ ଆନ୍ସର୍ ଆସିଯାଉଛି ଆମର 42। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନମ୍ବର 20। ନମ୍ବର 20 ଏଠି କ୍ୱେଶ୍ଚିନ୍ ଦେଇଛି ପିଲାମାନେ ଦେଖ, କୋଡ଼ିଂ ଲାଙ୍ଗୁଏଜ୍ କହୁଛି, in a certain code language help is written as 1652432 and save is written as 381445, then how will mail box जो ଆମର ଆସିଥାଏ ମେଲ୍ ବକ୍ସ, ଠିକ୍ ଅଛି, mail be written in that language? ତ ଆମେ ଦେଖିବା ହେଲ୍ପ। ପ୍ରଥମେ ଦେଖିବା ହେଲ୍ପକୁ କେମିତି ଲେଖା ହେଇଛି। ହେଲ୍ପ ଆସିଲା, ହେଲ୍ପକୁ ଲେଖା ହେଇଛି ଆମର 1652432, 1652432। ଦେନ୍ ସେଭ୍ ଲେଖା ହେଇଛି, SAVE, save. ତ ୟାର କୋଡ଼୍ ହେଇଯିବ କେତେ ଆମର? କେତେ ଦିଆହେଇଛି? 381445, ଏତିକି ଦିଆହେଇଛି। ତାପରେ ଆମକୁ ଦରକାର କେତେ? ମେଲ୍ର କୋଡ଼ିଂ ଲାଙ୍ଗୁଏଜ୍ ଦରକାର। ମେଲ୍ ପାଇଁ କେଉଁ କୋଡ଼୍ଟା ଆପ୍ଲାଏ କରିବା ଦେଖିବା। ତ ଏଚ୍ ପାଇଁ ଲେଖା ହେଇଛି, ଯଦି କହିବି ଦେଖ, ଏଚ୍ ପାଇଁ ଲେଖା ହେଇଛି କେତେ? 16। ଯଦି କହିବି ଏଚ୍ର ପ୍ଲେସ୍ ଭ୍ୟାଲ୍ୟୁ, ଦେଖ ପିଲାମାନେ, ୟାର ପ୍ଲେସ୍ ଭ୍ୟାଲ୍ୟୁ କେତେ? 8। ତ 8 ମଲ୍ଟିପ୍ଲାଏ 2 ଯଦି କରୁଛି, ତାହେଲେ ଆସିଲା 16। ଦେଖ, ଦିଆହେଇଛି 16, ହେଇଗଲା ଏବେ କନଫର୍ମ। ତାପରେ ଇର ଯଦି କହିବି 5 ଦିଆହେଇଛି, ଏଇଟା କ'ଣ ପାଇଁ ଏତିକି ଭେଦଭାବ କ'ଣ ପାଇଁ? ଯଦି ଗୋଟେରେ ଗୁଣନ 2 କରାହେଲା, ତାହେଲେ ଇରେ କ'ଣ ପାଇଁ ତାକୁ ସେମିତି ହିଁ ରଖାହେଇଛି? ଇର ପ୍ଲେସ୍ ଭ୍ୟାଲୁ 5 କ'ଣ ପାଇଁ ନା ପିଲାମାନେ ଦେଖ, ଆମର ଭାୱେଲ୍ ସମସ୍ତେ ଶୁଣିଥିବ, ଏ, ଇ, I, O ଆଉ ୟୁ, ଏଇସବୁ ହେଇଗଲା ଆମର ଭାୱେଲ୍। ତ ଏଇ ଭାୱେଲ୍ ପାଇଁ ଯେଉଁ ବି ଆମର ଭାୱେଲ୍ ଥିବ ଯେଉଁ ଜାଗାରେ, ତାକୁ ଆମର ତାର ଖାଲି ପ୍ଲେସ୍ ଭ୍ୟାଲ୍ୟୁ ଆମର ଲେଖା ହେଇଛି। ସେଥିପାଇଁ ଇର ପ୍ଲେସ୍ ଭ୍ୟାଲ୍ୟୁ କେବଳ 5 ହିଁ ଲେଖା ହେଇଛି। ତାପରେ ଦେଖ, ଏଲ୍ ହେଇଗଲା ଆମର 12 ନମ୍ବରରେ, ତ 12 ମଲ୍ଟିପ୍ଲାଏ 2 କରିଦେଲେ ଆମର 12 ଦୁଗୁଣେ 24, ତ 24 ଦିଆହେଇଛି। ପିର ଭ୍ୟାଲ୍ୟୁ ହେଇଗଲା କେତେ ଆମର? 16। ତ 16 ମଲ୍ଟିପ୍ଲାଏ 2 ଯେ ହେଇଗଲା 32। ତ ତାର ପାଇଁ ଦିଆହେଇଛି 16 ଦୁଗୁଣେ 32, ତ 32 ଦିଆହେଇଛି, 32 ଦିଆହେଇଛି, ହେଲା କି ନାହିଁ? ଠିକ୍ ସେଇଭଳିଆ ଏଇଠି ବି ଦେଖିଦେବା, ଏସ୍ର ପ୍ଲେସ୍ ଭ୍ୟାଲୁ 19 ମଲ୍ଟିପ୍ଲାଏ 2 କଲେ 38 ଆସିଗଲା। ଏର ପ୍ଲେସ୍ ଭ୍ୟାଲୁ 1, କ'ଣ ପାଇଁ ନା ସେଇଟା ଗୋଟେ ଆମର ଭାୱେଲରେ ଯାଉଛି, ତ ଇଏ ଆସିଲା 1। ଭିର ପ୍ଲେସ୍ ଭ୍ୟାଲୁ 22 ମଲ୍ଟିପ୍ଲାଏ 2 ଯେ 44। ତାପରେ ଇର ପ୍ଲେସ୍ ଭ୍ୟାଲୁ ସେମ୍ ଏଜ୍ 5 ଯେମିତି ଅଛି, 5 ସେମିତି ହିଁ ରହିବ। ତ ମେଲ୍ରେ ଯଦି ଆମେ ଚେକ୍ କରିବା, ଏମ୍ ହେଇଗଲା 13 ମଲ୍ଟିପ୍ଲାଏ 2 ଯେ 26, ଏର ଆସିଯିବ 1, ଆଇର ଆସିଯିବ 9, ଏଲ୍ର ଆସିଯିବ ଆମର 24। ତ ଆମେ ଦେଖିପାରିବା ଆନ୍ସର୍ 26, 19 and 24, 26, 19 and 24, option 2 ହେଇଯିବ ତାର ରାଇଟ୍ ଆନ୍ସର୍। ଦେଖ, ଯଦି ସେମ୍ ହିଁ କୋଡ଼ିଂ ଲାଙ୍ଗୁଏଜ୍ ୟୁଜ୍ କରିକି ଆମେ ବାହାର କରିବା, ତାହେଲେ ଆମର ଆନ୍ସର୍ କେତେ ଆସିବ? 26, 19 and 24। ଯେହେତୁ ଆମର ଭାୱେଲରେ କିଛି ଚେଞ୍ଜେସ୍ ଆସୁନାହିଁ, ଯେଉଁ ବି ଜାଗାରେ ଭାୱେଲ୍ ଥିବ ସେଇ ଜାଗାର ନମ୍ବର କେବେ ବି ଚେଞ୍ଜ ହେଉନାହିଁ, ତାହେଲେ ଆମର ଆନ୍ସର୍ କେତେ ଆସିବ? ଅପସନ୍ 2 ହେଇଯିବ ଆମର ରାଇଟ୍ ଆନ୍ସର୍। ତ ପିଲାମାନେ ଦେଖ, ଇଏ ତ ଆସିଗଲା ଟୋଟାଲ୍ 20ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଆହୁରି ବି ବହୁତ ସାରା ଅଛି କ୍ୱେଶ୍ଚିନ୍, ଯେଉଁଟାକି ଆମର ଅଫଲାଇନ୍ର ପିଲାମାନେ ପଢ଼ି ସାରିଛନ୍ତି କିମ୍ବା ପଢ଼ିବେ, ହେଲା କି ନାହିଁ? ଏତିକି ଜାଣିପାରିଲ ସମସ୍ତେ। ତ ଯେଉଁ ପିଲାମାନେ ଚାହୁଁଛ ଜଏନ୍ ହେଇଯାଅ ଜଲ୍ଦି ଜଲ୍ଦି, ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହେଇଯାଅ। ଓନ୍ଲି ଆମର କେତେ 99ରେ ମିଳିଯାଉଛି। ତ ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ, ସେତେ ଯାଏଁ ରହିଲି, ନମସ୍କାର।